Happy divine day, happy divine birthday. ଏହି ପାବନ ଭୂମି ସମ୍ବଲପୁର ମାତୃନିବାସରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଜନ୍ମ ରହସ୍ୟ। ଆଉ ଟିକେ ଗଭୀରତା ଭିତରକୁ ଯାଇକି ଯଦି ଆମେ ତର୍ଜମା କରିବା, ଶ୍ରୀ ଅରବିନ୍ଦଙ୍କର ଜନ୍ମ ରହସ୍ୟ। ଏ ଟପିକ ପ୍ରଥମରୁ ଆପଣଙ୍କୁ କହୁଛି, ଏ ଟପିକର ଭିନ୍ନ ଭିନ୍ନ ଅର୍ଥ ଅଛି। ମୁଁ ଏ ଟପିକ ସିଲେକ୍ସନ କରିନାହିଁ, ଆପଣମାନେ କରିଛନ୍ତି। ଟପିକଟି ହେଉଛି ଜନ୍ମଦିନ ଏବଂ ତାକୁ କେମିତି ପାଳନ କରିବା। ଆଜି ଏମିତି ଏକ ଦିନରେ ଅଛନ୍ତି, ଆଜି ହେଉଛନ୍ତି ପରମ ପ୍ରଭୁଙ୍କର ଜନ୍ମଦିନ। କିଛି ସମୟ ପୂର୍ବରୁ କେହି ଜଣେ ମତେ ପ୍ରଶ୍ନ ପଚାରୁଥିଲେ ଯେ ଟପିକ କଣ ଅଛି। ମୁଁ କହିଲି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଓଡ଼ିଆରେ ଲେଖା ହେଇଛି? ହଁ, ଓଡ଼ିଆରେ ଲେଖା ହେଇଛି। କହିଲେ ବୁଝିବାର ପ୍ରୋବ୍ଲେମ କଣ ରହିଲା? ମୁଁ ବୋଧେ ମୁଁ ଅଧିକା ବୁଝି ଯାଇଛି, ସେଇଥିପାଇଁ ବୋଧେ ମୋର ପ୍ରୋବ୍ଲେମ ହେଇଛି। ଜନ୍ମଦିନ ପାଳନର ଆବଶ୍ୟକତା, ଶ୍ରୀ ଅରବିନ୍ଦଙ୍କର ଆଜି ହଉଛି ଜନ୍ମଦିନ। ତେଣୁ ଜନ୍ମଦିନ ଯେତେବେଳେ ଆମେ ପାଳନ କରାଯାଉଛି, ଏ ଜନ୍ମ ରହସ୍ୟ କଥା କଳ୍ପନା କରାଯାଉଛି, କାହା ଜନ୍ମଦିନ କଥା ମୁଁ କହିବି? ମୋ ଜନ୍ମଦିନ, ଆପଣଙ୍କ ଜନ୍ମଦିନ କଥା କହିବି ନା ଆତ୍ମାର ଜନ୍ମଦିନ କଥା କହିବି ନା ବିଶ୍ୱର ଜନ୍ମଦିନ କଥା କହିବି ନା ଦେବତା ମାନଙ୍କର ଜନ୍ମଦିନର ରହସ୍ୟ କହିବି ନା ମାଙ୍କର ଜନ୍ମର ରହସ୍ୟ କହିବି ନା ଶ୍ରୀ ଅରବିନ୍ଦଙ୍କର ଜନ୍ମ ରହସ୍ୟ? ଆରମ୍ଭ କୋଉଠୁ କରିବି ମୁଁ, ଶେଷ କୋଉଠି କରିବି ମୁଁ ଜାଣିପାରୁନାହିଁ। ତଥାପି ଯେହେତୁ ଏ ଟପିକ ଆପଣଙ୍କ ପାଇଁ ନୂଆ ନୁହଁ, ଜନ୍ମଦିନ ପ୍ରତି ମୁହୂର୍ତ୍ତରେ ପାଳନ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ପାଳନ କରୁନାହାନ୍ତି, ବର୍ଷରେ ଥରେ ପାଳନ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି ପ୍ରତି ମୁହୂର୍ତ୍ତରେ ପାଳନ କରୁଛନ୍ତି, ଏମିତିକା କେମିତିକା କଣ୍ଟ୍ରାଡିକ୍ଟୋରି କଥା, ତାମାନେ ମୋ ପାଟିରୁ ସ୍ଲିପ୍ କରିଗଲା ବୋଧହୁଏ। ନିଶ୍ଚିତ ଭାବରେ ଭାବିବା କଥା, ଜନ୍ମଦିନ ଆମେ ବର୍ଷରେ ଥରେ ଗୋଟିଏ ଦିନ ପାଳନ କରୁଛନ୍ତି, am I right? କିନ୍ତୁ ମୁଁ ଆପଣଙ୍କୁ କହୁଛି ଆପଣ ପ୍ରତି ମୁହୂର୍ତ୍ତରେ ଜନ୍ମଦିନ ପାଳନ କରୁଛନ୍ତି, ଏମିତିଆ କେମିତିଆ କଥା ହେଇଗଲା? ପ୍ରତିଦିନ ତ ମୁଁ ଜନ୍ମ ହଉନି, ମୁଁ ହଉଛି ଗୋଟିଏ ମାତ୍ର ଲୋକ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ କାହିଁକି ପାଳନ କରିବା? ଜନ୍ମଦିନ ପାଳନ କରିବାଟା ପ୍ରୋବ୍ଲେମ ନୁହେଁ। ପ୍ରୋବ୍ଲେମ ତ ଆପଣ ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ନୂଆ ପିନ୍ଧୁଛନ୍ତି, ଅନ୍ୟମାନଙ୍କୁ ଖାଇବା ପିଇବା ପାଇଁ ଦଉଛନ୍ତି, ସବୁ ଚାଲିଛି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନଟା କାହିଁକି ଆମେ ପାଳନ କରିବା? Why, ହାଉ, କେମିତି, ତାହା ହିଁ ଦେଖିବା। ଆଶା କରୁଛି ଆମେ ଯେତିକି ସମୟ ବସିବା ଡିଷ୍ଟର୍ବ ନ ହେଇକରି ବସିବା। ମୁଁ ଧୀରେ ଧୀରେ କହିବି, ବରଂ ଦୁଇଟି ଲାଇନ ହଉ ଦୁଇଟି ଲାଇନ କହିବି, କାରଣ ଇଟ୍ is ମାନେ ଇନଫିନିଟ୍ ହିଷ୍ଟ୍ରି। ତେଣୁ ମୁଁ ଆଶା କରୁଛି ଆପଣମାନେ ବସିବେ ଆଉ ଯାହା ଶୁଣିବେ 99% ଆପଣଙ୍କୁ ନୂଆ ଲାଗିବ। ତେଣୁ ନୂଆ ଜିନିଷକୁ ହଜମ କରିବା ପାଇଁ ତ ହେଲେ ନିଶ୍ଚିତ ଭାବରେ ସେଇ ଟାଇପର ଶକ୍ତି ନେଇକରି ବସିବାକୁ ପଡ଼ିବ। ନା ସବୁଦିନ ମୁଁ ସେଇ ଜିନିଷ କହିବି, ଜନ୍ମଦିନ ଏକ ସ୍ୱତନ୍ତ୍ର ଦିନ। କାହିଁକି ଜନ୍ମଦିନଟା ସ୍ୱତନ୍ତ୍ର ଦିନ? ନା ଆମ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି, ସେ ଆଜି ବହୁତ ପରିମାଣରେ ଆକ୍ଟିଭ ଥିବ, ବାହାରକୁ ଆସିଥିବ। ସାଧନାର ଲକ୍ଷ୍ୟ ହଉଛି କଣ? ଦିବ୍ୟ ଜୀବନ, ଅମର ଆନନ୍ଦ, ପୂର୍ଣ୍ଣତା, ରୂପାନ୍ତର, ଏସବୁ ଅତିମାନବ ପ୍ରାପ୍ତି, ଏଇସବୁ କରିଛନ୍ତି। ଆଉ ଇଏ ଜିନିଷ ଗୁଡାକ ସବୁ ଯାକ କଳ୍ପନା ସ୍ୱପ୍ନ ବ୍ୟତୀତ ଅନ୍ୟ କିଛି ନୁହେଁ, ଯେପର୍ଯ୍ୟନ୍ତ ଆପଣ ଚୈତ୍ୟ ଆବିଷ୍କାର କରିନାହାନ୍ତି। That is not enough. ଚୈତ୍ୟ ଆବିଷ୍କାର ଯୋଉଦିନ କରିବେ, ତାପରେ ବୋଧହୁଏ ଚିନ୍ତା କରିବେ ଯେ ମୁଁ ଯୋଗ କରିବି କି ନାହିଁ। ସୁନ୍ଦର ଭାବରେ ବସିକରି ଶୁଣନ୍ତୁ, ଯୋଉ ଅଧଘଣ୍ଟା ବରଂ ଶୁଣିବା, ବସିକରି ଚେଷ୍ଟା କରନ୍ତୁ, କାରଣ ଫ୍ଲକ୍ଚୁଏଟ କଲେ କିଛି ପଶିବନି। ତେଣୁ କଣ କହୁଛନ୍ତି? ଚୈତ୍ୟ ଆବିଷ୍କାର କରିବା ତ ନିଶ୍ଚିତ କଥା, ନହେଲେ ମୁଁ ସଂଯୁକ୍ତ ହେବି କାହା ସହିତ? ଯୋଉଦିନ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଠାରୁ ଏ ଯୋଗ ଆରମ୍ଭ ହବ। ବୁଝିହେଲା? ଆଉଥରେ କହିଛି, ଯୋଉଦିନ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଠାରୁ ଏ ଯୋଗ ଆରମ୍ଭ ହେଲା। ଯଦି ନ କରିଛନ୍ତି, you are the applicant or aspirant. Application ପକେଇଛନ୍ତି ରିନ୍ୟୁ କରି କରିକା, ନହେଲେ ଆସ୍ପାୟାର କରୁଛନ୍ତି, କିନ୍ତୁ ସାଧନା କରିନାହାନ୍ତି। ଆଚ୍ଛା, ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବି କେମିତି? ମୁଁ ଚୈତ୍ୟସତ୍ତାକୁ ଆବିଷ୍କାର କରିବା ଦରକାର ନା ନାହିଁ? ମୁଁ ଆବିଷ୍କାର କରିବି। ଆବିଷ୍କାର ମାନେ କଣ? ସେ ଯୋଉଠି ଅଛି ମତେ ସେଇଠି ପହଞ୍ଚିବାକୁ ପଡିବ। ଭାରତ ଆବିଷ୍କାର କରିବାକୁ ପଡିଲା, ଭାସ୍କୋଡା ଗାମା ଆସି ଭାରତରେ ପହଞ୍ଚିଲେ। ତେଣୁ ଚୈତ୍ୟସତ୍ତା କୋଉଠି ଅଛି ନା ମୋ ଭିତରେ। ତାକୁ ମୁଁ ଆବିଷ୍କାର କରିସାରିଲା ପରେ ତାପରେ ଦ୍ୱିତୀୟ କଣ୍ଟାକ୍ଟ ହଉଛି କଣ ନା ତାଙ୍କ ସହିତ ମୁଁ ସମ୍ପର୍କ ସ୍ଥାପନ କରିବି। ସମ୍ପର୍କ ସ୍ଥାପନ କଲେ ମଧ୍ୟ ଯଥେଷ୍ଟ ନୁହଁ, ତା କଣ କରିବାକୁ ପଡିବ ନା ବାହାରକୁ ଆଣିବି। ମୁଁ ଆଣିପାରିବି ନାହିଁ, ସିଏ ଆସିବେ। ବିରାଟ ବିରାଟ ଜିନିଷ, ସେଥିପାଇଁ ପ୍ରଥମରୁ କହିଛି ଏ ବହୁତ ବଡ ଜିନିଷ। ଆମେ ଆମର ସଂକ୍ଷିପ୍ତ ସମୟ ଭିତରେ ଯେତିକି ହବ ବରଂ ଚାରି ଧାଡି ଆମେ ବସିକି ଶୁଣିବା, କିଛି ଅସୁବିଧା ନାହିଁ। ତେଣୁ ତାକୁ ବାହାରକୁ ଆସିବାକୁ ପଡିବ। ବାହାରକୁ ଆସିବ, କିନ୍ତୁ କଣ କହିଲେ, ଏମିତି କୋଟି କୋଟି ଲୋକ ଯେମିତି ବୁଲୁଛନ୍ତି, ସିଏ ଯେମିତି ତାର ଭିତରେ ଲୁଚିକିରି ବୁଲିବ, କିଛି ଲାଭ ହବ ନାହିଁ। ତେଣୁ ତାକୁ ବାହାର କରିବାକୁ ଆସିବାକୁ ପଡିବ। Step into common nature's crowded room. Step ମାନେ କଣ ବୁଝୁଛନ୍ତି ତ? ପାଦ ପକେଇକିରି ଆସିବ, ଲୁଚିକିରି ଆସିବ ନାହିଁ। ଆପଣଙ୍କର ସମସ୍ତଙ୍କ ଭିତରେ, ଗଛ ଭିତରେ ଚୈତ୍ୟ ସତ୍ତା ଅଛି, ପଶୁ ଭିତରେ ଚୈତ୍ୟ ସତ୍ତା ଅଛି, ମଣିଷ ଭିତରେ ଚୈତ୍ୟ ସତ୍ତା ଅଛି। ଅଛି କଣ ହେଲା, ଆମେ କଣ କରି ପକଉଛୁ? ଯିଏ ତ ଜାଣିନାହାନ୍ତି ଜାଣିନାହାନ୍ତି, ସେ ତ କିଛି କରିପାରୁନାହାନ୍ତି। ଆମେ ଜାଣିକିରି ବି କଣ କରିସାରିଲୁ? ତେଣୁ ତାକୁ କଣ କରିବାକୁ ପଡିବ? Step into common nature's crowded rooms. Common nature ମାନେ ବୁଝୁଛନ୍ତି ତ? ଏ ଯାହା ଦେଖୁଛନ୍ତି। କ୍ରାଉଡେଡ ମାନେ ବୁଝୁଛନ୍ତି ତ? ଯୋଉଠି ହୋ ହାଲ୍ଲା ଚାଲିଛି। ହୋ ହାଲ୍ଲା ଚାଲିଛି ମାନେ ନୀରବ ହେଇକି ଲୋକ ବସିନାହାନ୍ତି, ତାରି ଭିତରକୁ ଓହ୍ଲେଇବାକୁ ପଡିବ। ତାହେଲେ ତା କାମ ସିଏ କରିବ ନା। ତାକୁ କହିବେ ନା ଆସିକି ଘରେ ଆସେ, ଚେୟାର ପକେଇ ଦଉଛି ବସିବୁ, ଏସି ଫେସି ଲଗେଇ ଦଉଛି ବସିବୁ, ତାହେଲେ ସେ ଆସିଲା କାହିଁକି? ସେତିକି ହେଲେ ଚଳିବନି। ଆଉ କଣ କରିବାକୁ ପଡିବ? Stand uncovered as the nature's king. Uncovered ମାନେ, କଭର୍ଡ ମାନେ କଣ? ଘୋଡେଇ ହେଇକିରି ଆବୃତ ହେଇଛି। ଅନକଭର୍ଡ ଖୋଲିଦବ। କାହିଁକି କଭର୍ଡ ହେଇକିରି ଆସିଛି? ଅନକଭର୍ଡ କରିବା ଦରକାର। ମନ ପ୍ରାଣ ଶରୀରକୁ ସେ ନେଇକିରି ଆସିଛି ଏଠି କାମ କରିବା ପାଇଁ। ମନ ପ୍ରାଣ ଶରୀର ବର୍ତ୍ତମାନ ତାକୁ ଘୋଡେଇ ଦେଇଛନ୍ତି। ତେଣୁ ସେ କଣ କରୁଛି ନା ବିହାଇଣ୍ଡ ଦ ଭେଲ, ଲୁଚିକିରି, ହିଡିନ୍, କନସିଲ, ଲୁଚିକିରି କାମ କରୁଛି। କୋଉଠି? ପରଦା ପଛପଟରେ। ବର୍ତ୍ତମାନ ଆଉ ପରଦା ପଛପଟରେ ହବ ନାହିଁ, ଲୁଚିକିରି ଆଉ ହବ ନାହିଁ, ବାହାରକୁ ଆସିବାକୁ ପଡିବ। କଣ କରିବାକୁ ପଡିବ? ଆସିକିରି ପହଞ୍ଚିବ। Step into common nature crowded rooms and stand uncovered. ଆମରି ଭିତରେ ଆସିକିରି ପହଞ୍ଚିବା। ଏଠି ଆପଣମାନେ ଯୋଉ ଯେତେ ଲୋକ ବସିଛନ୍ତି, ସେ ସେଇଭଳିଆ ଗୋଟେ ଆସିକିରି ପହଞ୍ଚିବ, ଆପଣଙ୍କ ଭିତରେ ବସିଥିବ, ସେମିତି ନାହିଁ। ଅନକଭର୍ଡ, ଫୋପାଡ଼ି ଦବ। As the nature's king. Uncovered ମାନେ ଆପଣମାନେ ଯେମିତି ଆସିକିରି ଲୁଚିକିରି ବସିଛନ୍ତି ବା ସରିଗଲେ ପଳେଇଯିବେ, ସେ କଥା ନୁହେଁ। ନେଚରର କିଙ୍ଗ ହେଇକିରି। ନେଚରର କିଙ୍ଗ କାହିଁକି ହବାକୁ କହିଲେ, ଅନ୍ୟ କାହା କଥା କହିଲେନି? ଗୋଟିଏ ଗୋଟିଏ ଶବ୍ଦ ଏମାନେ ପଢୁଛନ୍ତି, ଆପଣମାନଙ୍କ ପାଖକୁ ଆସୁଛି ପ୍ରତିଦିନ। ସିକ୍ରେଟ ନଲେଜର 6 ପେଜ ବା 7 ପେଜ ପଢିଛୁ ଆମେ, 80ରୁ ଉର୍ଦ୍ଧ୍ୱ 81 ଏଟା ଏପିସୋଡ ହେଇସାରିଲାଣି। ତାମାନେ 7 ପେଜରେ ଯଦି 81 ଏପିସୋଡ ହେଲାଣି, ସିକ୍ରେଟ ନଲେଜ ସରିଲା ବେଳକୁ 250 300 ଏପିସୋଡ ହେଇଥିବ, ଏଥିରେ ସନ୍ଦେହ ନାହିଁ। ପ୍ରତିଦିନ ଆପଣ ପାଉଛନ୍ତି, ଏଥିରେ ଲୁଚିବାର କିଛି ନାହିଁ। କାହିଁକି କହୁଛନ୍ତି ନେଚର୍ସ କିଙ୍ଗ ବୋଲିକିରି କହୁଛନ୍ତି? କାହିଁକି ସୁନ୍ଦରଗଡ଼ର କିଙ୍ଗ, ସମ୍ବଲପୁରର ବୁଢା ରାଜାର କିଙ୍ଗ ବୋଲିକିରି କାହିଁକି କହୁନାହାନ୍ତି? ନା କାହିଁକି କହୁଛନ୍ତି ନା ଗୋଟେ ନେଚରକୁ ବେସ୍ ବୋଲିକିରି ନିଅନ୍ତୁ। ବେସ୍ ମାନେ ବୁଝୁଛନ୍ତି ତ? ଗୋଟେ ମେଜରିଂ ରଡ, ୟାକୁ ୱିଥ୍ ରେସ୍ପେକ୍ଟ ଟୁ। ଏପର୍ଯ୍ୟନ୍ତ ମଣିଷ କଣ କରୁଛି? So far the finest animal, ଗର୍ବ କରୁଛି। ପଶୁମାନେ ହେଇଛନ୍ତି ମୋ ସେବା କରିବେ, ଗଛମାନେ ହେଇଛନ୍ତି ମତେ ଛାୟା ଦେବେ, ଏମିତି ସବୁ କଣ ସମସ୍ତେ ମୋ ସେବା କରିବେ। ପାଣି ରହିଛି କଣ ପାଇଁ? ମୋ ତୃଷା ମେଣ୍ଟେଇବ, ମୁଁ ତାପରେ ବେପାର କରିବା ଆରମ୍ଭ କରିବି। ଏୟାରଟା କଣ ପାଇଁ? Invented for my lungs to breathe. ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ତାକୁ ତିଆରି କରାଯାଇଛି। ସେ ନହେଲେ ସିଏ ଏମିତି ଖୁସି ବାସିରେ ଆସିନାହିଁ। ତେଣୁ ଯେହେତୁ ସେମାନେ, ମୁଁ ହଉଛି ରାଜା, ସେମାନେ ମୋର ପ୍ରଜା, ତେଣୁ ମୁଁ ହଉଛି ଶ୍ରେଷ୍ଠ ଆନିମଲ। ତାକୁ ଶ୍ରୀ ଅରବିନ୍ଦ ବସି ବୁଝଉଛନ୍ତି। Nature, with respect to nature, man still a child in nature's mighty. ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ସେଣିକି ଯାଇ। ମୋ ପାଖରେ କିଛି ନାହିଁ, ଯିଏ ଯୁଆଡକୁ ଚଲେଇବ ଆପଣ ସିଆଡେ ଯାଇବେ। ଦୈବ ହଉଛି ଦଉଡ଼ି, ମଣିଷ ହଉଛି ଗାଈ। ଗାଈ ବେକରେ ପଘା ଲାଗିଛି, ମଣିଷ ତାକୁ ଘୋଷାରୁଛି, ଯୁଆଡେ ଘୋଷାରିବ ସିଆଡକୁ ଯିବ, ଆଉ କିଛି କରିବାର ନାହିଁ। ଏଠି ଯେମିତି ମଣିଷ ତାକୁ ଘୋଷାରି ଘୋଷାରିକି ନଉଛି ଗାଈଟାକୁ, ସେମିତି ପ୍ରକୃତି କଣ କରିଛି ନା ଆମକୁ ଘୋଷାରି ଘୋଷାରିକି ନଉଛି। ଯୁଆଡେ ସେ ନଉଛି ଆମେ ସିଆଡକୁ ଯାଉଛୁ। ମାଇଟି ହ୍ୟାଣ୍ଡସ୍। ଯଦି ମନେକର ମଣିଷର ଶକ୍ତି ଠାରୁ ଗାଈର ଶକ୍ତିଟା ଅଧିକା ହେଇଗଲା, ଘୋଷାରି ନେଇପାରିବ କି? ନେଇପାରିବ କି? କାହିଁକି ନବନି? ତାର ଶକ୍ତିଟା ଅଧିକ ହେଇଯାଉଛି, ସିଏ ଘୋଷାରିକି ନେଇ ଚାଲି ଯାଉଛି।
ଏଠି ସେମିତି କଣ ହଉଛି ନା ନେଚର୍ସ ମାଇଟି ହ୍ୟାଣ୍ଡସ୍, ମଣିଷ ହଉଛି ତା ଆଗରେ ଗୋଟିଏ ଷ୍ଟିଲ୍ ଏ ଚାଇଲ୍ଡ। ଷ୍ଟିଲ୍ ବୋଲିକି କାହିଁ ଲଗାଉଛନ୍ତି ଜାଣି ତ? ଷ୍ଟିଲ୍ ମାନେ ତଥାପି ଏପର୍ଯ୍ୟନ୍ତ ସୃଷ୍ଟିରେ ଆପଣ ଯୋଉ ସମୟରେ ଆସି ପହଞ୍ଚିଲେଣି, ଆଉ 2 ଦିନ ପରେ ଚନ୍ଦ୍ରରେ ଯାଇକରି ପକେଇବେ, ପାଦ ରଖିବେ। ଷ୍ଟିଲ୍ ଏ ଚାଇଲ୍ଡ, କିଛି ଲାଭ ନାହିଁ। ଅନେଇଛନ୍ତି, ଆଜି ପର୍ଯ୍ୟନ୍ତ କିଛି କହୁନାହାନ୍ତି। ଆଉ 2-4 ଦିନ ଗଲା ପରେ ମନ୍ଦିରରେ ଯାଇକରି ପୂଜା କରିବେ, ସଫ୍ଟ ଲ୍ୟାଣ୍ଡିଂ ଟା କେମିତି ହବ। ପଠେଇ ଦେଇ ପାରିଲେ, କିନ୍ତୁ ଲ୍ୟାଣ୍ଡିଂ କରିବ କୋଉଠି ନା ସେଠି ଆପଣଙ୍କ ସାଇନ୍ସ କାମ କରିବ କି ନାହିଁ, କେବଳ ସ୍ପିରିଚୁଆଲିଜିମ କାମ କରିବ। ସେଇଥିପାଇଁ ସେ କଣ କରୁଛନ୍ତି? ଷ୍ଟିଲ୍ ଏ ଚାଇଲ୍ଡ, ଏପର୍ଯ୍ୟନ୍ତ ଏତେ ବିକଶିତ ହେଲା ପରେ ମଧ୍ୟ ଗୋଟିଏ ଛୁଆଟିଏ ଭଳି ତା ଆଗରେ। କିଏ ସେ? ନା ଅର୍ଡିନାରୀ ମଣିଷ କଥା କହୁନାହାନ୍ତି, ଯୋଉମାନେ ବିବର୍ତ୍ତିତ, ବର୍ଦ୍ଧିତ, ଅଭିବର୍ଦ୍ଧିତ, ପରିବର୍ଦ୍ଧିତ, ସେଇ ଯୋଉ ମଣିଷ ବର୍ତ୍ତମାନ ତା ଆଗରେ ଗୋଟେ ଛୁଆଟାଏ। ଆପଣଙ୍କର ପିଲା ତ ନିଶ୍ଚୟ ଛୋଟ ଛୋଟ ପିଲା ଥିବେ, ପଢିବ ଯାହା ଛୋଟ ପିଲା ଥିବେ, ସିଏ କହିବ, ଆପଣ କହିବେ ଏ କାମ କର, କରିବିନି। ତୁ କଣ ମୋର କରିପାରିବୁ? ଚଟକଣା ଗୋଟା ମାରିଦେଇ ସାରିଲା ପରେ ନ ତତେ ଖାଇବାକୁ ଦେବି ନା, ଗୁପଚୁପ କେମିତି ଖାଇବୁ ପଇସା ଦେବି ଦେଖିବା। ଏତିକି କହିଲା ମାନେ ଦୌଡ଼ିବ ମା ମା କହିକିରି ପରଦା ଧରିକି, ଆପଣଙ୍କ ପଣତ ଧରିକିରି ଦୌଡ଼ିଥିବ। ତେଣୁ ଏଠି ମଧ୍ୟ ସେଇଭଳି ଆମେ ମଧ୍ୟ କଣ କରୁଛୁ? ପ୍ରକୃତିକୁ ଡରିକିରି ତା ପଛରେ, ଛୁଆଟା ଯେମିତି ଲୋଭରେ ହଉ ବା ଡରିକିରି ହଉ ଆପଣଙ୍କ ପଛରେ ପଣତ ଧରିକିରି ଚାଲିଛି, କାନି ଧରି ଚାଲିଛି, ଠିକ ସେଇଭଳିଆ ଭୟରେ ହଉ, ଲୋଭରେ ହଉ, ଆକର୍ଷଣରେ ହଉ, ଆମେ ପ୍ରକୃତି ପଛରେ ବୁଲୁଛୁ, ଆମ ପାଖରେ କିଛି ନାହିଁ। କିନ୍ତୁ ସେଠି କଣ କରୁଛୁ? ଆମେ ଚିନ୍ତା କରୁଛୁ ଆମେ ସବୁଠାରୁ ଶକ୍ତିଶାଳୀ। ତେଣୁ ଆମେ ହଉଛୁ ବର୍ଦ୍ଧିତ ମଣିଷ, ସାଧାରଣ ମଣିଷ କଥା କହୁନାହାନ୍ତି, ଯୋଉମାନେ ଅଭିବର୍ଦ୍ଧିତ ମଣିଷ ତାଙ୍କରି କଥା କୁହାଯାଉଛି। ଯୋଉ ନୂଆ ପ୍ରକାର ମଣିଷ ଆସିବେ, ନେଚରକୁ କହିছে ବେଶ ବୋଲିକିରି କହିବେ। ମଣିଷ ହଉଛି କଣ ନା ତା ପାଖରେ ଗୋଟେ ଛୁଆ। ସିଏ ଯିଏ ଆସିକିରି ପହଞ୍ଚିବେ, ତାଙ୍କର ଅବସ୍ଥା କଣ ହବ ଜାଣିଛନ୍ତି ନା? Superman is born as the nature's king. King ମାନେ ବୁଝୁଛନ୍ତି? ଇଏ ମୁଣ୍ଡେଇବ ଆଜ୍ଞା ଆଜ୍ଞା କହି ତା ପଛରେ ଗୋଡେଇବ। ବିଶ୍ୱ ପ୍ରକୃତି ତା ପାଖରେ। ସୁପରମ୍ୟାନ is burn, ଜନ୍ମ ଯେତେବେଳେ ହବ ନେଚରର କିଙ୍ଗ ହେଇକିରି ଜନ୍ମ ହବ। ସେତେବେଳେ କଣ ହବ? His presence shall transfigure the matter's world. ଯୋଉ ଜଡ଼କୁ ରୂପାନ୍ତରିତ କରିକିରି ସ୍ୱର୍ଗ କରିବ ବୋଲି ରହୁଛନ୍ତି, ଅଟୋମେଟିକାଲି ହେଇ ହେଇ ଚାଲିବ। ଟ୍ରାନ୍ସଫିଗର ମାନେ ବୁଝୁଛନ୍ତି ତ? ମ୍ୟାଟର୍ସ ୱାର୍ଲଡ, ଜଡ଼ ପୃଥିବୀଟାକୁ ରୂପାନ୍ତର କରିକିରି ଆସିବ। କେମିତି କଣ ହବ? ମୁଁ ଚେଷ୍ଟା କଲେ ହବ ନାହିଁ, ଜନ୍ମଦିନେ ପାଳନ କଲେ ହବ ନାହିଁ। ଯେତେବେଳେ ସିଏ ଆସିବା ଆରମ୍ଭ କରିବ, ଜନ୍ମ ନବ, ନେଚରର କିଙ୍ଗ ହେଇକିରି ଆସିବ। ଆମ ଜନ୍ମର ସିଗ୍ନିଫିକାନ୍ସ କେହି ପଚାରୁନାହାନ୍ତି, ତାର ଜନ୍ମକୁ ସିଗ୍ନିଫିକାନ୍ସକୁ ସିଗ୍ନିଫାଇ କରୁଛନ୍ତି। ଆଉ ଗୋଟେ ଜାଗାରେ ଲେଖୁଛନ୍ତି, Earth grows unexpectedly divine. ଏଇଠି ଅନୈତିକ ରୂପାନ୍ତର ହେଇ ହେଇଯାଉଛି, ଅନଏକ୍ସପେକ୍ଟେଡଲି, ଆଶା କରୁନଥିଲି, ଡିଭାଇନ। କେମିତି ନା ତାଙ୍କର ଆସିବା ପ୍ରଥମଟା ହବ କେମିତି ନା ସୁପରମ୍ୟାନ ଆସିଲା ପରେ। ଆର୍ଥଟା କେମିତି ଅନଏକ୍ସପେକ୍ଟେଡଲି ଡିଭାଇନ ହବ ନା ଚୈତ୍ୟ ସତ୍ତାଟାକୁ ବାହାରକୁ ଆଣିଲା ପରେ। ଦୁଇଟା ଯାକ କାହା ହାତରେ ଅଛି ନା ମୋରି ହାତରେ ଅଛି। ବଜାରକୁ ଯିବା ଦରକାର ନାହିଁ, କାହା ପାଖକୁ ଯାଇକିରି ମୁଣ୍ଡ ନୁଆଇବା ଦରକାର। କରିବ କିଏ ସେ ନା ମୁଁ କରିବି। କରିପାରୁନାହିଁ, କରିପାରୁନାହୁଁ ବୋଲି, କରିପାରିବୁ ନାହିଁ ବୋଲି, କରିବା ଜାଣିନାହୁଁ ବୋଲି ଶ୍ରୀ ଅରବିନ୍ଦ ଆସି ପହଞ୍ଚିଲେ, ଯାହାଙ୍କର ଜନ୍ମଦିନ ଆପଣ ସାଇମଲ୍ଟେନିୟସଲି ମା, କାରଣ ଦି ଜଣଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣ କହିବେ କେମିତି କଣ ପାର୍ଥକ୍ୟ ନାହିଁ? ତାପରେ ପ୍ରଶ୍ନ ପଚାରିବେ କେମିତି କଣ ଦିଟା ରୂପ ଦେଖୁଛୁ, କେମିତି କଣ ପାର୍ଥକ୍ୟ ନାହିଁ? ତାକୁ ମଧ୍ୟ ଆପଣଙ୍କୁ କହୁଛି। There are two, କଣ ଦେଖୁଛନ୍ତି? କେଇଟା ରୂପ ଦେଖୁଛନ୍ତି? ଦିଟା ରୂପ ଦେଖୁଛନ୍ତି ନା ନାଇଁ? There are two who are one and play in many worlds. ଆପଣଙ୍କ ମୁଣ୍ଡ ଝଙ୍କାଇବା ଆରମ୍ଭ କରିବ। ଗୋଟିଏ ତ ପୃଥିବୀ ଦେଖୁଛୁ, ସେପଟକୁ ଯାଇପାରୁନୁ, ଚନ୍ଦ୍ରର ସେପଟକୁ ଯାଇପାରୁନୁ। ମେନି ୱାର୍ଲଡସ କଥା କହୁଛନ୍ତି, ଏକାଧିକ ଅନେକ ଅସଂଖ୍ୟ ପୃଥିବୀ ଭିତରେ ଯାଇକି ଲୀଳା କରୁଛନ୍ତି। ତା ଭିତରୁ ଇଏ ହଉଛନ୍ତି ଗୋଟିଏ ପୃଥିବୀ। There are two who are one play in many worlds. ସେତିକିରେ ରହିନାହାନ୍ତି, ସେତିକିରେ ରହିନାହାନ୍ତି। ଯାଆନ୍ତୁ ଭିତରକୁ ଯିବେ ନା, ଆଉ ନଗଲେ କେମିତି କଣ ହବ? तैरना है तो बीच में आ जाओ, किनारा में क्या रखा है। ପହଁରିବାର ଅଛି ଯଦି ଡେଇଁ ପଡ ସମୁଦ୍ର ଭିତରକୁ, ଜାଣିବ ସମୁଦ୍ରରେ ପହଁରିଲେ କେମିତି ଲାଗେ। ସବୁଦିନ ଯାଉଥିବେ, କୂଳରେ ଠିଆ ହେଇଥିବେ, ପାଦଟାକୁ ଟିକେ ବୁଡଉଥିବେ, ଭାବୁଥିବେ ଥଣ୍ଡା ଲାଗିବ, ଚୋରାବାଲି ଥିବ, ସାଙ୍କୁଚ ଥିବ, ଧରି ପକେଇବ, ଭାସିକିରି ଚାଲିଯିବି। କେବେ ବି ହବ ନାହିଁ। तैरना है तो बीच में आ जाओ, किनारा में क्या रखा है।
मोहब्बत करना है तो बाहों में आ जाओ, इशारे में क्या। ଡେଇଁ ପଡ ରେ, ଡେଇଁ ପଡ, ମା ଆସିছে କୋଳେଇ ନବା ପାଇଁ, ଡେଇଁ ପଡ। କିନ୍ତୁ ମୁଁ ଡେଇଁବାକୁ ପ୍ରସ୍ତୁତ ଅଛି ତ? Am I ready at all? ତେଣୁ କଣ କହିଲେ ଆସିକିରି ପହଞ୍ଚିବା ପାଇଁ କଣ କହୁଛନ୍ତି? ଏଇ ଯୋଉ ପୃଥିବୀକୁ ଯେତେବେଳେ ନ ହେଇ ପାରୁଛି ବୋଲିକିରି, କରିପାରିବ ନାହିଁ ବୋଲିକିରି ସିଏ ଆସିଲେ, କଣ ତା ପୂର୍ବରୁ ଆଉ କିଏ ଆସିଲେ? ମୁଁ 10 ମିନିଟ ବାହାରକୁ ଯିବି, ତାପରେ ସିଏ କିଛି ପରିମାଣରେ ଆପଣଙ୍କ ଭିତରେ ଥିବ, କିନ୍ତୁ ମୋଷ୍ଟ ଅଫ the time ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି, 99% ଆପଣଙ୍କୁ ନୂଆ ଲାଗିବ। 99% ନୂଆ ଲାଗିବ। ଲାଗିବା ହିଁ ଆପଣଙ୍କୁ କଷ୍ଟ ଲାଗୁ ବରଂ ୱିଥ୍ ଡ୍ୟୁ ଆପୋଲୋଜି ଶୁଣିବାକୁ ଚେଷ୍ଟା କରନ୍ତୁ। କାରଣ ଯଦି ସାତ ଜନ୍ମ ଯାକ ସେଇ ପାଠ ପଢି ଚାଲିବେ, କୌଣସି ପ୍ରକାର କିଛି ହେବା ଭଳିଆ ମତେ କାହିଁ ଜଣାଉନି, ଅନଲେସ୍ ମଦର ଇଣ୍ଟରଭେନ୍ସନ। ତେଣୁ କଣ କଲେ? ଏଇଭଳି ଅବସ୍ଥା ଭିତରେ ସେ ଆସିବାକୁ ପହଞ୍ଚିଲେ। ଆସିବା ପୂର୍ବରୁ ଆମେ କଣ ହେଲା ନା, ପ୍ରତିଦିନ ଆମେ ଜନ୍ମଦିନ ପାଳନ କରୁଛୁ। ଆପଣଙ୍କୁ ଯୋଉ ପ୍ରଥମ ଲାଇନ କହିଥିଲି, ଜନ୍ମଦିନ ତ ମୁଁ ଗୋଟାଏ ଦିନ ବର୍ଷରେ ପାଳନ କରୁଛି, ଆପଣ ମତେ କେମିତି କହୁଛନ୍ତି ମୁଁ ପ୍ରତିଟି ମୁହୂର୍ତ୍ତରେ ଜନ୍ମଦିନ ପାଳନ କରୁଛି? ନା, ସେଇଟା ହଉଛି ଅର୍ଡିନାରୀ ଲାଇଫ, ଏଟା ହଉଛି ସ୍ପିରିଚୁଆଲ ଲାଇଫ। ନା, କିଛି ବୁଝିପାରିଲିନି। ଧରି ନିଅନ୍ତୁ ମୁଁ କିଛି ବୁଝିପାରିଲିନି, ମୁଁ କହୁନି କି ଆପଣମାନେ ଜାଣିନାହାନ୍ତି, ବହୁତ ଜ୍ଞାନୀ ଲୋକ ଆପଣ ମୋ ପାଖରେ ବସିଛନ୍ତି। ଧରି ନିଅନ୍ତୁ, ଲେଟ୍ ମାଥୁରିସ୍ କରିଥିବେ, ମନେ କର ଲେଟ୍ ମୁଁ କିଛି କରୁନା। ସ୍ପିରିଚୁଆଲ ଲାଇଫ କେମିତି କରୁଛି ନା, ଆଶ୍ରମରେ ଜଏନ କରିଛି, ବାହା ହେଇନି, ଘର ସଂସାର କରିନି, ଅର୍ଗାନାଇଜେସନ କରୁଛି, ଭାଷଣ ଦଉଛି, ଅନଲାଇନ ଅଫଲାଇନରେ ବୁଲୁଛି, କିଛି ମ୍ୟାଟର କରୁନି। ତାହେଲେ କୋଉଟା ମ୍ୟାଟର କରିବ ନା, ଗୋଟିଏ ମ୍ୟାଟର କରିବ। ମା ଗୋଟେ ଜାଗାରେ କହୁଛନ୍ତି, କଣ କହୁଛନ୍ତି? ମାକ୍ସିମମ୍ ରିଡିଂ ଇନିସିଆଲି ଆପଣଙ୍କୁ ସହାୟତା କରେ, ପରବର୍ତ୍ତୀ ଅବସ୍ଥାରେ ବାର କରେ। କିନ୍ତୁ ବ୍ରାକେଟରେ ଲେଖିଛନ୍ତି କଣ ଜାଣିଛନ୍ତି ନା? It depends upon the nature of the sadhak. ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ପଢାପଢି କରିବେ, ବହୁତ ଇନିସିଆଲି ଆପଣଙ୍କୁ ସହାୟତା କରିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଣ ହବ ଜାଣିଛନ୍ତି ନା? ପାଞ୍ଚଟା ଜିନିଷ ହେଲ୍ପର ଥିଲେ ବାହାର ହେଇଯିବେ, ଇଗୋ ଯେମିତି ତା ଭିତରୁ ଗୋଟାଏ ସେ ରହିଯିବ, ବାହାର ହବ। କିନ୍ତୁ nature of the depends upon the nature of the sadhak. ସମସ୍ତେ ରହିବେନି, ଡେଇଁକିରି ପଳେଇବେ। ତେଣୁ ବର୍ତ୍ତମାନ କଣ କହିବାକୁ ଚାହିଁଲେ ନା, ଗୋଟିଏ ଜିନିଷ ଆପଣଙ୍କୁ ଚାହିଁଲେ ସ୍ପିରିଚୁଆଲ ଲାଇଫ। ସ୍ପିରିଚୁଆଲ ଲାଇଫ ଆରମ୍ଭ ହବ କେତେବେଳେ ନା, ତାର ଦ୍ୱିତୀୟ କଣ୍ଡିସନ ହଉଛି, ଆରମ୍ଭ ହେଲେ କେମିତି ଜାଣିବେ ଆରମ୍ଭ ହବ କେତେବେଳେ? ଆଶ୍ରମ ଚୟନ କଲେ, ମୁଁ ସେ କଥା ମୁଁ କହିବାକୁ ଚାହୁଁନି, କିନ୍ତୁ ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି ମୁଁ ଆପଣଙ୍କୁ ସେଇଆ କହୁଛି। ଦୁଇ ଦୁଇ ଚାରିଟା ଲାଇନ କୋଟ୍ କରୁଛି। ପ୍ରଥମେ କଣ କହୁଛନ୍ତି? Each day was a spiritual romance. Each day ମାନେ ବୁଝୁଛନ୍ତି ତ? ଡେ ମାନେ 24 ଘଣ୍ଟା ନୁହେଁ, ପ୍ରତ୍ୟେକଟି ମୁହୂର୍ତ୍ତ ୱାଜ ଏ ସ୍ପିରିଚୁଆଲ ରୋମାନ୍ସ। ଏଠି ମୋ କଥା କୁହେନି, ଶ୍ରୀ ଅରବିନ୍ଦଙ୍କ ଉପରେ ନିଜେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ନିଜ ବିଷୟରେ କୋଉଠି କିଛି ଲେଖି ନାହାନ୍ତି। ଶ୍ରୀ ଅରବିନ୍ଦ I ବୋଲିକିରି ଗୋଟେ ଶବ୍ଦ ବହୁତ ରେୟାରଲି ୟୁଜ କରିଛନ୍ତି। ଯଦି ତାଙ୍କ ଲେଖାକୁ ଡିପଲି ଯଦି ପଢିବେ, ସେଥିରେ ସେ କହିଛନ୍ତି, ଶ୍ରୀ ଅରବିନ୍ଦ କୋଉଠି ନିଜକୁ କହିଛନ୍ତି ମୁଁ ଭଗବାନ ବୋଲିକିରି କହିଛନ୍ତି? କିନ୍ତୁ ଲେଖିଛନ୍ତି, ଛିନ୍ନ ଦେହରେ ମୁଁ ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। Even in rags I am God, fallen I am divine. High I, high I triumph when downtrod, long I live when slain. କିନ୍ତୁ ସେ ନିଜେ କୋଉଠି କହିନାହାନ୍ତି, ସନେଟରେ ଲେଖୁଛନ୍ତି। ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। High I triumph when downtrod, ଯେତେବେଳେ ଭାବିବ ମୁଁ ତଳକୁ ଚାଲି ଯାଉଛି, ସେତିକିବେଳେ ଜାଣିବ କଣ ନା ମୋର ଉର୍ଦ୍ଧ୍ୱଗତି ହଉଛି, ବିଜୟ ଆସୁଛି। ଲଙ୍ଗ I live, ଦୀର୍ଘଜୀବୀ ହେଇଯାଏ, ଅମର ହେଇଯାଏ, କେତେବେଳେ? When I am slain. ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ କଣ କହିଲେ? His day was a, କଣ ହଉଛନ୍ତି? Each day was a spiritual romance. Romance ମାନେ ବୁଝୁଛନ୍ତି ତ? ଏ ଗୋଟେ ଶବ୍ଦ ସହିତ ଆପଣ ପରିଚିତ। ବାପ ମାଙ୍କୁ ଭଲ ପାଉଛି, ଭାଇ ଭାଇ ଭିତରେ ରୋମାନ୍ସ ଚାଲିଛି, ଭଉଣୀ ଭଉଣୀ ଭିତରେ ରୋମାନ୍ସ ଚାଲିଛି, ଭାଇ ଭଉଣୀ ଭିତରେ ରୋମାନ୍ସ ଚାଲିଛି, ସାଙ୍ଗ ସାଙ୍ଗ ଭିତରେ ରୋମାନ୍ସ କରୁଛି, ବାପ ପୁଅ ଭିତରେ ରୋମାନ୍ସ ଚାଲିଛି। These are all romance, ଆପଣ ଜାଣିଛନ୍ତି। କିନ୍ତୁ ଏଠି ଯୋଉ ରୋମାନ୍ସ କହୁଛନ୍ତି, କୋଉ ରୋମାନ୍ସ କଥା ନା, ସ୍ପିରିଟ ସହିତ ରୋମାନ୍ସ କରିବେ। ଆପଣଙ୍କ ଭିତରେ ଅଛି, ତାକୁ ଦେଖିଲେ ତ ରୋମାନ୍ସ କରିବେ। ଆଉ ତାକୁ ଯଦି ଦେଖିନାହୁଁ, ତାହେଲେ ମୁଁ ସ୍ପିରିଚୁଆଲ ଲାଇଫ କୋଉଠୁ ଆଣିବି? ଇଚ୍ ଡେ, ଇଚ୍ ଡେ ମାନେ 24 ଘଣ୍ଟା ବୋଲି ଭାବନ୍ତୁ ନାହିଁ, ପ୍ରତ୍ୟେକଟି ମୁହୂର୍ତ୍ତ ଆତ୍ମା ସହିତ ରୋମାନ୍ସ କରିବାକୁ ଚାହାନ୍ତୁ। ଆଚ୍ଛା, ମୁଁ କେମିତି ଜାଣିବି ସ୍ପିରିଟ ସହିତ ରୋମାନ୍ସ କରୁଛି? ଉଦାହରଣ ଗୋଟେ କହିବେ। ମନେ କରନ୍ତୁ ଭାଇ ବସିଛନ୍ତି, ସିଏ ମତେ ଟିକେ ହସିଦେଲେ, ମୁଁ ଟିକେ ଦେଖି ହସିଦେଲି, ଚିହ୍ନା ପଡୁଛି, ଆମେ ଖୁସି ହେଇଗଲୁ, ଚାଲିଗଲୁ। କିନ୍ତୁ ସ୍ପିରିଟ ସହିତ ମୁଁ ରୋମାନ୍ସ କରୁଛି ବୋଲି କେମିତି ଜାଣିବି? ନାଚୁରାଲ ଏ କ୍ୱେଶ୍ଚିନ୍ ଆସିବ ନା। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ଯୋଉ ଯୋଉ ବୁଝାଉଛନ୍ତି ତାହା ହଉଛି ଆଜି ଆପଣଙ୍କର ଆଲୋଚ୍ୟ ବିଷୟ। As if he was born into a bright new world. ମୁଁ ଜନ୍ମ ହେଇଥିଲି କୋଉଠି ମୁଁ ଦେଖିଛି, କେବେ ଜନ୍ମ ହେଇଥିଲି, କୋଉଠି ଜନ୍ମ ହେଇଥିଲି, ରଖି ମୁଁ ଦେଖିଛି, କିନ୍ତୁ ଜନ୍ମଦିନ ପାଳୁଛି। କଣ କହିଲେ? ଏଠି ଯଦି ସ୍ପିରିଚୁଆଲ ରୋମାନ୍ସ କରୁଥିବେ, ତାର ସିମ୍ପଟମ ଆଉଟକମ୍ ତ ଆଉ କଣ? ଇନପୁଟ ଦେବେ, ଆଉଟପୁଟଟା କଣ ପାଇଲେ, ଏ ତ ଆଉ କଣ ଅଛି? ମୁଁ କରୁଛି ବୋଲିକିରି କେମିତି ଜାଣିବି? ପ୍ରତି ମୁହୂର୍ତ୍ତରେ ଜୀବନରେ ପଚାରି ଚାଲନ୍ତୁ। ଯଦି ନ ପଚାରିଲେ କିଛି ମୂଲ୍ୟ ନାହିଁ। ଅ ଆ ଅ ଆ ଜୀବନ ସାରା ପଢୁଥିବେ, କିଛି ଲାଭ ହବ? କେମିତି ମୁଁ ଜାଣିବି ସ୍ପିରିଟ ସହିତ ରୋମାନ୍ସ କରୁଛି? ନା, ଏଇଭଳିଆ ଗୋଟେ ଅନୁଭୂତି ଆସୁଥିବ। କେମିତି? ଆଜି ମାନେ ଯେପରିକି ଏମିତିକି he was born into a bright new world. ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ଅନୁଭୂତି ହେଉଥିବ, ଏକ ଉଜ୍ଜଳ, ଶୁଭ୍ରତର, ଉଚ୍ଚତର ଏକ ଚମତ୍କାର ରାଜ୍ୟରେ ଆମର ପ୍ରତି ମୁହୂର୍ତ୍ତରେ ନବଜନ୍ମ ହଉଛି। ଯଦି ଏଇଭଳିଆ ନବଜନ୍ମ, ଆଚ୍ଛା, ନବଜନ୍ମଟା କେତେବେଳେ ହୁଏ? ତା ପର ପ୍ରଶ୍ନ ପଚାରିବେ। ପଚାରିବେ, ନବଜନ୍ମଟା କେତେବେଳେ ହୁଏ? ନା, ମରିଯିବି, ତାପରେ ଯୋଉ ଜନ୍ମ ହବ ନବଜନ୍ମ ହବ। ତ ମରିବୁ କେତେବେଳେ? ଯୋଉଦିନ ଇଏ ଫିଜିକାଲ ଡେଥ୍ ହବ। ତୁ ତ ମୂଳରୁ ଜନ୍ମ କଣ, ମୃତ୍ୟୁ କଣ ଜାଣିନୁ। ଜନ୍ମ କଣ, ମୃତ୍ୟୁ କଣ ଜାଣିନୁ। ନା, କଣ ଜନ୍ମ ଜାଣିନି, ମୃତ୍ୟୁ ଜାଣିନି, ଜନ୍ମ ହେଲେ ମୋର କଣ ହବ, କେମିତି କଣ ଜାଣିବି? ଶ୍ରୀ ଅରବିନ୍ଦ ବୁଝଉଛନ୍ତି ନା କଣ, ବିଭିନ୍ନ ପ୍ରକାର ଜନ୍ମ ମୃତ୍ୟୁ କଥା କହୁଛନ୍ତି, ମୃତ୍ୟୁ କଥା କହୁଛନ୍ତି। କେମିତିକା ମୃତ୍ୟୁ? ପ୍ରଥମ ମୃତ୍ୟୁଟା ହଉଛି କଣ ଜାଣିଛନ୍ତି ନା? Marked missing in the register of the souls. ବୁଝିପାରୁଛନ୍ତି ତ? ମନେ କରନ୍ତୁ ଘରେ ପାଞ୍ଚ ଜଣ ଥିଲେ, ତିନି ଜଣ ଅଛନ୍ତି, କରୋନାରେ ଦି ଜଣ ଚାଲିଗଲେ। Marked missing in the register of the souls, ଚାଲିଗଲେ। ସେକେଣ୍ଡ ପ୍ରକାର ମୃତ୍ୟୁ କଣ ଜାଣିଛନ୍ତି ନା? ବଞ୍ଚିକିରି ବି ମରିଛନ୍ତି, ବଞ୍ଚିକିରି ବି ମରିଛନ୍ତି, ଜାଣିପାରୁନାହାନ୍ତି। କଣ କେମିତି କରୁଛନ୍ତି? ମାନେ ବଞ୍ଚିଛନ୍ତି, ଚଲାବୁଲା କରୁଛନ୍ତି। ମହାଭାରତ ଯୁଦ୍ଧ କଥା ଶୁଣିଥିବେ। ଅର୍ଜୁନକୁ ପୂର୍ଣ୍ଣ କୃଷ୍ଣ କଣ କହୁଛନ୍ତି? ହେ ଚୋଲା, ମାର। ମାରିବେନି ତ, ତୁ ନ ମାରିଲେ କଣ ସେମାନେ ମରିବେନି ଭାବୁଛୁ? ବୁଝିଲେ ନା? କାହିଁକି ନା ଇଏ ଯାହାକୁ ଦେଖୁଛନ୍ତି ସବୁ ଗୁଡାକ ମରିଯାଇଛନ୍ତି। ଯଦି ତୁ ଅସ୍ତ୍ର ଚଲେଇବୁ ତାହେଲେ କଣ ହବ ଜାଣିଛନ୍ତି ନା? ସମୟ କହିବ, ଇତିହାସ କହିବ, ଅର୍ଜୁନ ବୋଲି ଜଣେ ବୀର କିଏ ଥିଲେ, ଯିଏକି ମହାଭାରତ ଯୁଦ୍ଧକୁ ଏକୁଟିଆ ସିଙ୍ଗଲ ହ୍ୟାଣ୍ଡେଡଲି ମାରିଦେଇକି ଜିତେଇଦେଲେ। ନହେଲେ ଆଉ କିଛି ନାହିଁ, ସେମାନେ ମରିସାରିଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ସେଇ କଥା କହିଲେ। କଣ କହିଲେ? ତାଙ୍କ ଶ୍ରୀ ଅରବିନ୍ଦଙ୍କ ୱାର୍ଡିଂ ଶୁଣନ୍ତୁ। In streets and marts, street ମାନେ ରାସ୍ତା, ବଜାର ଘାଟ, ଯୋଉ ସହର ରାସ୍ତା ଗୁଡାକ, ମାର୍ଟସ ମାନେ ମାର୍କେଟରେ, in councils and homes, council ମାନେ ଯୋଉ ସଂସଦ ଇଏ ହଉଛି, and homes, he saw beings, ସତ୍ତା ଗୁଡାକୁ ପ୍ରଭୁ ଦେଖୁଛନ୍ତି, who looked like living men. ମରିନା ବଞ୍ଚି ନାହାନ୍ତି, ଲୁକ୍ଡ ଲାଇକ୍ ଲିଭିଂ ମେନ୍, ବଞ୍ଚିଥିବା ଭଳି ସତ୍ତା ଭଳିଆ ପ୍ରତୀୟମାନ ହଉଛନ୍ତି, କିନ୍ତୁ ବଞ୍ଚି ନାହାନ୍ତି। ତୃତୀୟ ପ୍ରକାର ମୃତ୍ୟୁ ହଉଛି କଣ? ତୃତୀୟ ପ୍ରକାର ହଉଛି କଣ ନା ଇନର ଡେଥ୍। ସେଟା କଣ? ସାଙ୍ଗେ ସାଙ୍ଗେ ପଚାରିବେ, ସେଟା କଣ? ତ ମରିଗଲା ତ ଛାଡ଼ିଗଲା, ସରିଲା, ତାକୁ ପୋଡ଼ି ପାଡ଼ି ଦେଲୁ, ଖାଇଦେବୁ ଦେଲୁ, 12 ଦୁଟା 12 ପତ୍ର ଦେଇ କୁଟୁମ୍ବ ରହିବେ ଅଚିନ୍ତା ହୁଏ। ଇନର ଡେଥଟା କଣ ନା ଆଉଟର ଡେଥଟାକୁ ଦେଖିପାରୁଛ, ଇନର ଡେଥଟାକୁ ଦେଖିପାରୁଛ। That is the tragedy. ନା କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଗୋଟିଏ ଲାଇନ ଦେଖନ୍ତୁ ଆଉ ଜୀବନରେ ପ୍ରୟୋଗ କରନ୍ତୁ, ଖାଲି ଶୁଣିକରି ଗଲେ କିଛି ଲାଭ ନାହିଁ। କଣ କହୁଛନ୍ତି? This is the tragedy of our inner death. ଟ୍ରାଜେଡିର ଅପୋଜିଟଟା କଣ? କମେଡି। ଏଟା ହଉଛି ବିୟୋଗ, ସେଟା ହଉଛି ମିଳନ। ଏଟା ଦୁଃଖମୟ, ସେଟା ହଉଛି ଆନନ୍ଦମୟ। ଇନର ଡେଥର ଅପୋଜିଟଟା କଣ ହଉଛି? Outer death. Outer death ଟାକୁ ଶ୍ରୀ ଅରବିନ୍ଦ ଭାବୁଛନ୍ତି, ଲେଖୁଛନ୍ତି କମେଡି। କାହିଁ କମେଡି? ମରିଗଲା ତ ଆପଣମାନେ ଯାଉଛନ୍ତି, ତାକୁ ଅନ୍ତତଃ ଏଠୁ ଯିବ, ଆଉ ଗୋଟେ କୋଉଠି ଭଲ ଜନ୍ମ ପାଇବ, ଚାଲିଗଲା। କିନ୍ତୁ ଇନର ଡେଥ୍ ଜାଣିନାହାନ୍ତି, ଖାଲି ପେଲି ପେଲି ହେଇକିରି, ଠେଲି ପେଲି ହେଇକିରି ବଞ୍ଚୁଛନ୍ତି, ଦୁର୍ବଳରୁ ପେଲି ହଉଛନ୍ତି, ଆଉ କିଛି ନାହିଁ। କେମିତି? Tragedy of the inner death ଜାଣିପାରିବେ ନାହିଁ ଇନର ଡେଥ୍। ତାପରେ ପ୍ରଶ୍ନ ପଚାରିବେ, ଇନର ଡେଥଟା କେବେ ହୁଏ? କେବେ ପଚାରିଛନ୍ତି? ମୁଁ ଭାବୁଛି କେବେ ପଚାରିଛନ୍ତି। ସିଏ ମୋତେ ବୁଝଉଛନ୍ତି, when forfeited are the divine elements. ଅନେକ ଦିବ୍ୟ ଗୁଣ ଦିଆ ହେଇକିରି ଆପଣଙ୍କୁ ପଠା ହେଇଛି। ଯେମିତି ଶାଶୁ ଘରକୁ ଝିଅକୁ ପଠାଯାଏ, ତା ସାଙ୍ଗରେ ଅନେକ ଜିନିଷ ଦିଆ ହେଇକିରି ପଠାଇଥାଏ। ଠିକ ସେଇଭଳି ଆମେ ଯେତେବେଳେ ଜନ୍ମ ନେଇଛୁ, ଉପରୁ ଯେତେବେଳେ ଏଠିକି ଆସିଛୁ, ଆମ ସାଙ୍ଗରେ ଅନେକ ଦିବ୍ୟ ଗୁଣ ଦିଆ ହେଇକିରି ପଠା ହେଇଛି। ଛଡେଇ ନିଆଯାଏ। ଫରଫିଟ୍ ମାନେ କଣ ଜାଣିଛନ୍ତି ନା? ବାଜ୍ୟାପ୍ତ କରି ନିଆଯିବ, ଛଡେଇ ନିଆଯିବ। କାହାକୁ? ଅର୍ଡିନାରୀ ଜିନିଷକୁ ନେଇକି ତାକୁ କରିବେ କଣ? ଯୋଉ ଗୁଡାକୁ ଆପଣଙ୍କୁ ବାଟ ଦେଖାଯାଇଥିଲା, ତାକୁ ଫରଫିଟ୍ କରି ନିଆଯାଉଛି। ଯେତେବେଳେ ଫରଫିଟ୍ କରି ଦିଆଗଲା, ତାହେଲେ କଣ? With the divine, life is bliss. Without the divine, life is a painful illusion. ଭଗବାନଙ୍କୁ ଯଦି ସାଙ୍ଗରେ ନେଇକି ଯାଇଛନ୍ତି, ଜୀବନରେ ଦୁଃଖ ଆସିବ ନା। ଆଉ ଭଗବାନଙ୍କୁ ଯଦି ଛାଡ଼ି ଦେଇକି ଯାଇଛନ୍ତି, ପେନଫୁଲ ଇଲ୍ୟୁଜନ, ମାୟାରେ ବାହାରିଯିବେ, ଆଉ କିଛି ନାହିଁ। ତେଣୁ ଏଠି କହୁଛନ୍ତି କଣ ନା, ଯଦି ମୁଁ ନେଇକିରି ଯାଏ ତାହେଲେ କଣ ହବ? ଫରଫିଟେଡ ଦ ଡିଭାଇନ ଏଲିମେଣ୍ଟସ।
ଯେପର୍ଯ୍ୟନ୍ତ ଦିବ୍ୟ ଗୁଣ ଗୁଡାକ ଆମ ସାଙ୍ଗରେ ଥିବ, ସେତେବେଳେ କଣ କରିବ ନା ମଣିଷ ଦିବ୍ୟ ହେଇକିରି ବୁଲୁଥିବ, ଜୀବନ୍ତ ହେଇକିରି ବୁଲୁଥିବ, ସଜାଗ ହେଇକିରି ବୁଲୁଥିବ, ସତେଜ ହେଇକିରି ବୁଲୁଥିବ। କିନ୍ତୁ ଯେତେବେଳେ ଛଡେଇ ନିଆଯିବ, ସେତେବେଳେ କଣ ହବ ଜାଣିଛନ୍ତି? କେବେ ଭାବିଛନ୍ତି? ମୁଁ ଭାବୁଛି ଭାବି ନଥିବେ, ତଥାପି ଭାବନ୍ତୁ। Only a body and mind live to die. କିଛି କରିବାର ନାହିଁ। ବଡି ଆଣ୍ଡ ମାଇଣ୍ଡ ଦିଟା କଣ କରିଥାନ୍ତି? ଲିଭ୍, ବଞ୍ଚି ରହିଥାନ୍ତି ମରିବା ପାଇଁ, ଆଉ କିଛି କରିବା। ଏଇ ଜିନିଷ ଦେଖାଇ ଦବା ପାଇଁ ପ୍ରଭୁଙ୍କୁ ଆସିବାକୁ ପଡିଲା। କହିଲା, ବାବାରେ, ସବୁ ଦେଇଛି, ତୋରି ଭିତରେ ଅଛି, କିନ୍ତୁ ତୁ କରିଛୁ କଣ ନା ପାଉନା। ଯଦି ବୁଝି ଯାଇଥାନ୍ତୁ, ଅଲଗା ପ୍ରକାର ହେଇଯାଇଥାନ୍ତା, କିନ୍ତୁ ମୁଁ ବୁଝିବାକୁ ଚେଷ୍ଟା କରୁନାହିଁ। ଗୋଟେ ଛୋଟିଆ କଥା କହିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଆ ଭିତରେ ବେଶୀ ରହିବ ନା, ଶ୍ରୀ ଅରବିନ୍ଦଙ୍କ ଆଡକୁ ଟିକେ ବେଶୀ ଯିବା ଆଜି। ରାଜି ନା? ଶ୍ରୀ ଅରବିନ୍ଦଙ୍କ ଉପରେ ବେଶୀ ଜାଣିବା ଉଚିତ, କାରଣ ଏଗୁଡାକୁ ସବୁ କିଛି କିଛି ଆଲୋଚନା କରୁଛନ୍ତି। ଆଚ୍ଛା, ଗୋଟେ ଛୋଟିଆ କଥା କହୁଛି, ତାପରେ ଆମେ ଆଲୋଚନାକୁ ଯିବା। କିନ୍ତୁ ଧୈର୍ଯ୍ୟ ଧରିବାକୁ, ତଥାପି ମଧ୍ୟ ୱିଥ୍ ଡ୍ୟୁ ଆପୋଲୋଜି, ଧୈର୍ଯ୍ୟ ଧରି ବସି ଶୁଣନ୍ତୁ, କାରଣ ଆକୁ ଆଉ ପାଇବେନି। କୋଉଠି ଲେଖା ହେଇଛି ବି ଆପଣ ଖୋଜିକିରି ବି ମିଳିବା କଷ୍ଟ। ତେଣୁ ବସିବା। କଣ କହୁଛନ୍ତି? ଗୋଟେ ସାଧିକାର ଜନ୍ମଦିନ ହେଲା, ସାଧିକାର ଜନ୍ମଦିନ ହେଲା, ଆପଏଣ୍ଟମେଣ୍ଟ ନେଇଗଲ, ମୁଁ ଦେଖା କରିବାକୁ ଯିବି। ନାଚୁରାଲି ଆପଣମାନେ ଯାଉଛନ୍ତି, ଆପଏଣ୍ଟମେଣ୍ଟ ନେଉଛନ୍ତି। ଯାଇକି ଦେଖିଲା ବେଳକୁ ସେ ଗଲା, ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ଗୋଟେ ଲମ୍ବା ଲାଇନ ପଡିଛି। ତାର କଣ କାମ ଥିଲା? ତା ପାଖ ଟିକେ ଇତସ୍ତତ ହବ, କନ କନ ହବ। କନ କନ ହେଇସାରିଲା ପରେ ଯୋଉ ଫୁଲ ତୋଡ଼ାଟା ନେଇଥିଲା, ତା ସାମ୍ନାରେ ଭାଇ ବସିଥିଲେ। ଏ ଭାଇ, ଆପଣ ଯାଉଛନ୍ତି ଶ୍ରୀ ଅରବିନ୍ଦଙ୍କ ରୁମକୁ ନା? ହଁ। ନେଇଯିବ, ଟିକେ ମାଙ୍କୁ ଦେଇଦେବୁ, ବୁଝିଲେ? ସିଏ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, ଯେମିତି ଦାସିଆ ବାଉରୀ ଠାରୁ ନଡିଆ। ଭାଇ, ଯାଉଛ ପୁରୀ ନା? ହଁ। ଏ ନଡିଆଟା ଟିକେ ନବ, ଭଗବାନଙ୍କୁ ଦେଇଦବ। ଆଉ ଯଦି ଭଗବାନ ପୁଣି ସେତିକିରେ ରହିଲାନି, ଆରେ ତୁ ଯିବୁ, ତୋ ନଡିଆ ତୁ ନେଇକିରି ଯିବୁ, ମତେ କାହିଁକି ଦଉଛୁ? ଏଟା ଆପଣ ଦେଇଦେବେ। ଆଉ ଯଦି ନଦେବେ ଭଗବାନ, ତାହେଲେ ନେଇ ଆସିବ, ବିକିଦେବି, ଭାରି ଗରିବ ଲୋକ, ବହୁତ ଗରିବ ଲୋକ, ନଡିଆଟା ବିକିକିରି ମୁଁ ହେଲେ ଚଳିବି। ଯଦି ଭଗବାନ ନେଇଗଲେ ତ ଭଲ, ଭଗବାନଙ୍କ ପାଇଁ ମୁଁ କରିଛି। ଆଉ ଯଦି ନ ନେବେ ତାକୁ କଣ କରିବ? କାହିଁକି ତାକୁ ଫେରେଇ ନେଇ ଆସିବ। ଇଏ ଲୋକଟା ବସିକିରି, ଆପଣ ମୁଁ ଜାଣିନି ଆପଣଙ୍କ ଯାହା କହିବେ, ମୁଁ ଯଦି ଏଇଟା ତ କଣ ଭାବିଥାନ୍ତି? କ୍ରେଜି ଆଉ କଣ ଅଛି? ଭଗବାନ ନଡିଆ ନେବେ, ସେ ତ ମାନେ ବିଲିୟନ ଡଲାର କ୍ୱେଶ୍ଚିନ୍। ତା ସାଙ୍ଗରେ କଣ ହେଇଥିବ? ଯଦି ନ ନେଲେ ମୋ ନଡିଆଟା ଫେରେଇବ, ତାମାନେ ମୁଁ କଣ ରହି ତ ନଡିଆ ବହିବା ପାଇଁ? ମୁଁ ଜାଣିନି ଆମେ କଣ ନେଇଥାନ୍ତେ କି ନାହିଁ, କିନ୍ତୁ ସେ ଲୋକ ନେଇଗଲା। ନେଇକି ଯାଇକିରି ପହଞ୍ଚିଲା, ତା କାମ ଯାହା ଜଣେଇବା କଥା ଜଣେଇଲା, କାରଣ ତା କାମଟା ହଉଛି ମାନେ ମୁଖ୍ୟ, ୟା କାମଟା ହଉଛି ଗୌଣ। ସେଠୁ ଯାଇକିରି କଣ କହିଲା? ଦାସିଆ ବୋଲିକିରି କିଏ ଗୋଟେ ଲୋକ ନଡିଆ ପଠେଇଛି, ଭଗବାନ ଯଦି ନବୁ ଯଦି ନିଏ, ନ ନବୁ ଯଦି ମତେ କହିଛି ଘରକୁ ନେଇଯିବା ପାଇଁ। ବୁଝିପାରୁଛନ୍ତି? मूरख भी अच्छी बात करता है लेकिन कभी कभी, मूरख भी अच्छी बात करता है लेकिन कभी कभी। ଶ୍ରୀ ଅରବିନ୍ଦଙ୍କୁ ପଢିବ, ଭାରି ମଜା ଲାଗିବ। କଣ କହିଛନ୍ତି ଜାଣିଛନ୍ତି ନା? ଗୋଟେ ମଜା କଥା କହୁଛି, ଶୁଣନ୍ତୁ। ରୋମାଣ୍ଟିକ ନହେଲେ ସାଧନା କରିପାରିବେ, ରୋମାଣ୍ଟିକ ନହେଲେ କେବେ ସାଧନା କରିପାରିବେନି। କଣ କରିବି କହୁଛନ୍ତି? If I can't be Ram, I would be Ravan. ଏ କଥା ଶୁଣି ସାରିଲା ପରେ ଆପଣ କହିବେ ଶ୍ରୀ ଅରବିନ୍ଦଙ୍କ, ମୁଁ ଜାଣିନି ଆପଣ କଣ ଭାବିବେ। ଶ୍ରୀ ଅରବିନ୍ଦ କଣ କହୁଛନ୍ତି? If I can't be Ram, ମୁଁ ଯଦି ରାମ ନ ହେଇପାରୁଛି ତାହେଲେ କଣ ହେବି? ରାବଣ ହେବି। ଶ୍ରୀ ଅରବିନ୍ଦ ଏଇଆ କହିଛନ୍ତି, ଆଉ କିଛି କହିବାକୁ ମିଳିଲାନି। ମୁଁ ଜାଣିନି ଆପଣଙ୍କ ଭାଷାରେ କଣ ତାଙ୍କୁ ଶ୍ରୀ ଅରବିନ୍ଦ ଆପଣ ଭାବିବେ। ତାପରେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି ସେକେଣ୍ଡ ଫେଜରେ, କାହିଁକି? For Ravan is the dark side of Vishnu. ସନ୍ଦେହ ରହିଲା ଆଉ? ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ। Ravan is the dark side of Vishnu. ଆହୁରି ଗୋଟେ କଥା କହୁଛି, ମଜା କଥା ଶୁଣିବେ ନା, କେମିତି ରୋମାଣ୍ଟିକ ହେବେ? ନ ପଢିଲେ ରୋମାଣ୍ଟିକ କେମିତି ହେବେ? ତା ଭିତରୁ ପଢିବାକୁ ପଡିବ। ଦୁର୍ଗା ସ୍ତୋତ୍ରରେ ଯାହା ଲେଖା ହେଇଛି, ଲାଇଫ ଡିଭାଇନ ସର୍ଭିସରେ ସେଇଆ ଲେଖା ହେଇଛି, କିଛି ନୂଆ କଥା ନାହିଁ। ବୁଝିପାରୁଛନ୍ତି ତ? ବେଦ ଉପନିଷଦରେ ପଢିଛନ୍ତି, ଯାହା ପଢିଛନ୍ତି ଏଇଆ ହବ, ଶ୍ରୀ ଅରବିନ୍ଦ ମଧ୍ୟ ସେଇଆ କହିଛନ୍ତି। କିନ୍ତୁ ତାପରେ ଯାହା କହିଛନ୍ତି ଆମେ ପଢୁନାହୁଁ। ସେଇଥିପାଇଁ କହିଲେ ସବୁ ଯୁଗର ଶେଷ ଯୋଉଠି, ପୂର୍ଣ୍ଣ ଯୁଗର ଆରମ୍ଭ ସେଇଠି। ଆମେ ତ ମୂଳରୁ ସେତେ ବାଟ ଯାଇନୁ, ତାପରେ କଣ ଯିବୁ? ଶ୍ରୀ ଅରବିନ୍ଦ ଆହୁରି ସୁନ୍ଦର ଭାବରେ କହିଲେ, if you can't make God love, let make him fight you. କି ଯୁକ୍ତି! ଏଥିରେ କଣ ଇଂରାଜୀ? ଏଗୁଡ଼ା ତ ଏତେ ସରଳ ଇଂରାଜୀ ଏଗୁଡ଼ା। ମୁଁ ଭାବୁଛି ବୋଧେ ମୁଁ ଯାହା କହୁଛି ଆପଣଙ୍କୁ ଠକୁନି, କାରଣ ଏଗୁଡ଼ା ତ ବୁଝିପାରୁଥିବେ। If you can't make God love, ଯଦି ଭଗବାନଙ୍କୁ ଆପଣ ଯଦି ଭଲ ପାଇବା ପାଇଁ ପ୍ରବର୍ତ୍ତେଇ ପାରୁନାହାନ୍ତି, ବୁଝେଇ ପାରୁନାହାନ୍ତି, make him fight you. ଆସନ୍ତୁ, ସେ କୁସ୍ତି କରାକରି ପିଟାପିଟି ହୁଅ। ପିଟାପିଟି ହେଲେ କଣ ହବ? ଯୋଉଟା ବାଜିବ, ବୁଝିପାରୁଛନ୍ତି ତ? ଭଗବାନ ଯେତେବେଳେ ଯୋଉଟା ବଜେଇବେ, ସେ ଜାଗାଟା ବଜ୍ର ହେଇଯିବ। ବୁଝିପାରୁଛନ୍ତି ତ? ସେ ଆହୁରି ବୁଝଉଛନ୍ତି, ଗ୍ରେଟେଷ୍ଟ ଟର୍ଚରର, ଭଗବାନଙ୍କର ଗୋଟେ ସଂଜ୍ଞା ହଉଛି ଗ୍ରେଟେଷ୍ଟ ଟର୍ଚର। ଯେତେବେଳେ ସେ ସବୁଠାରୁ ବେଶୀ ଟର୍ଚର କରିବେ, ସେତିକିବେଳେ ଆପଣ ଭାବିବା କଣ ଜାଣିଛନ୍ତି ନା, ସେ ସବୁଠାରୁ ବେଶୀ ଭଲ ପାଇଲେ। ମାଟା ଯେତେବେଳେ ଆସି ଦବ କୁନ୍ଦା, ମା ମାନେ ତ ବସିଥିବେ, ତାପରେ ଜାଣିବ ପିଲାଟା ଜାଣିପାରିବ କଣ, ପ୍ରଥମେ ତ ଡର ଲାଗିବ, ତାପରେ ଜାଣିବ ସନ୍ଧ୍ୟା ବେଳକୁ ଚଉମିନ ଆସିବ। ବୁଝିପାରୁଛନ୍ତି ତ? ସେ ଜାଣିଛି ସନ୍ଧ୍ୟାବେଳେ ଯେତେବେଳେ ଦୁମଦାମ ଦିଟା ଦବ, ତା ପର ମୁହୂର୍ତ୍ତରେ ଚଉମିନ ଆସିବ, ନହେଲେ ଆଜି କଣ ଆସିବ, ବୁଝିପାରୁଛନ୍ତି ତ? ନହେଲେ ବାର୍ଲି ପ୍ରନ୍ ଆସିବ, ନିଶ୍ଚିତ ଆସିବ, ସନ୍ଦେହ କରିବାର ନାହିଁ। ତେଣୁ ସିଏ କଣ କରିବ, ଥରେ ଦିଥର ଜାଣିଗଲା ପରେ ଯଦି ମା ଦି ତିନି ସାପ ଦବ, ତମେ ଆଉ ଦିଟା ଦଉନୁ ନା କାହିଁକି ନା ସବୁଦିନ ଦଉଛୁ ବାର୍ଲି ପ୍ରନ୍, ଆଜି ମେ ଫେୟାରକୁ ନେଇକି ଯିବୁ, କାଲି ଗଣେଶ ପୂଜା ଆସୁଛି, ଭଲ ଗୋଟେ ଯାଇକିରି କିଣିକିରି ଆସିବୁ, ରେମଣ୍ଡ ଗୋଟେ ସୌକିନ ରୁମ୍ କିଣି ଆସିବୁ। ତେଣୁ ସିଏ ବି ଦେଖୁଛି ମେକ୍ ହିମ୍ ଫାଇଟ୍ you, ଲଢାଅ, ଆସନ୍ତୁ ମାରନ୍ତୁ। ଆଉ ଯଦି ଗୋଟିଏ ଦିଟା ଆଜି ଗଲା ଯଦି ଆପଣଙ୍କ ଉପରେ, ଯୋଉଠି ବାଜିବ ସେ ବଜ୍ର ହେଇଯିବ। ତେଣୁ ଏଠିକି ଆସିକିରି ପହଞ୍ଚିଲେ ଶ୍ରୀ ଅରବିନ୍ଦ କହୁଛନ୍ତି, ତମେ ଯେତେବେଳେ ଜାଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଜନ୍ମ ରହସ୍ୟ କଥା କହୁଛନ୍ତି, ଆମେ ୟାକୁ କରିପାରିବା ନାହିଁ, ଇଏ ଜିନିଷ ଆମେ ଜାଣିଲେ ବି କରିପାରିବା, ଲୋକ ତ ଜାଣିନାହାନ୍ତି, ଆମେ ଜାଣିଲେ ବି କରିପାରିବା ନାହିଁ, ତାହାକୁ କରିବା ପାଇଁ ଶ୍ରୀ ଅରବିନ୍ଦ ଆସିଲେ। ଶ୍ରୀ ଅରବିନ୍ଦ ୟାକୁ କରିବା ପାଇଁ, କରେଇ ଦେଖେଇବା ପାଇଁ ଆସିକିରି ପହଞ୍ଚିଲେ। ପିଲାଟା କଣ କଲା, ନେଇକିରି ଗଲା ସେଠି, ଯେମିତି ଦାସିଆ ବାଉରି କଥା ପଡିଥିଲା, ନଡିଆଟା ନେଇକି ଦବୁ ନବୁ ନିଏ, ଯଦି ନ ନେବୁ ମୁଁ ଫେରେଇ ଦେବି ତାକୁ ନେଇକିରି। ଭଗବାନଙ୍କ ଜାଣିଛନ୍ତି ଆପଣ, ମୁଁ ଜାଣିନି ସତ ହେଇଥିଲା କଣ ନେଇଗଲା। ସେତେବେଳେ ସେ ଲୋକଟା ଦେଖୁଛି, ମୁଁ ଜାଣିନି ଗଣେଶ ଲେଖିଲା ବେଳେ ସିଏ ଆଶ୍ଚର୍ଯ୍ୟ ହେଇଥିବେ କି ନାହିଁ, ନିରୋଦ ବରଣ ସାବିତ୍ରୀ ଲେଖି ସାରିଲା ପରେ ତାଙ୍କର କଣ ଆଶ୍ଚର୍ଯ୍ୟ ହେଇଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଇଏ ଲୋକଟା ଆଶ୍ଚର୍ଯ୍ୟ ଲାଗିଲା, ପ୍ରେମରେ ଏତେ ଜିନିଷ ଥିଲା, ଭଗବାନ ହାତ ବଢେଇକିରି ନେଇଯାଉଛି, ଇଏ ବାର୍ଗେନିଂ କରୁଛି, ନବ ନ ନବ ଯଦି ଫେରେଇ ଆଣ। ଏମିତିକା ଜିନିଷ ଏ ପ୍ରେମ ଏମିତି ବି ଆ ଭିତରେ ଥାଇପାରେ ବୋଲିକି ସିଏ ବୁଝିପାରୁ। ଦାସିଆ ବାଉରୀର ହେଇଗଲା, କିନ୍ତୁ ଆମର ହଉନାହିଁ। ସମସ୍ୟା ହଉଛି କଣ, କୋଉଠି ତ ଗୋଟେ ସମସ୍ୟା ଅଛି। ଶାଗ ଭଜା ଟିକେ ଦେଲା, ଭଗବାନ ଆସିକିରି ଖାଇଦେଲେ, ଆମେ ସବୁଦିନ ପଲଉ ନେଇକିରି ଦଉଛୁ, ଆମର କିଛି ହଉନାହିଁ। କେହି ଜଣେ ଦୁର୍ଯ୍ୟୋଧନ ଥିଲେ, ମୁଁ ଜାଣିନି ସତରେ ଥିଲେ କି ନାହିଁ, କିନ୍ତୁ ବହିରେ ଲେଖା ହେଇଛି, ଚାଲିଗଲେ ତାଙ୍କର ପଦ୍ମ ଫୁଟୁଥିଲା, ଆମ ତାଙ୍କ କାନ୍ଧରେ ଲକ୍ଷ୍ମୀ ରହୁଥିଲେ, ଆମ କାନ୍ଧରେ ଚାରିଟି ମହାଶକ୍ତି ରହୁଛନ୍ତି। ଖାଲି ଚାରିଟି ମହାଶକ୍ତି ଭିତରେ ନୁହଁ, ଶ୍ରୀ ଅରବିନ୍ଦ ତାପରେ ଲେଖିଛନ୍ତି କଣ, there are other great personalities of the Divine Mother. ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନାହିଁ ତାକୁ ଧରିବା। ତେଣୁ କଣ କଲେ ନା, ଏଇ ଯୋଉ ଆସିକିରି ମହାଲକ୍ଷ୍ମୀ ମୋ କାନ୍ଧରେ ରହୁଛନ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହେଶ୍ୱରୀ ସବୁ ଆସନ୍ତି, କିନ୍ତୁ ମୁଁ ଚାଲିଲେ ପଦ୍ମ ଫୁଟୁନାହିଁ। ତାହେଲେ କୋଉଠି ତ ପ୍ରୋବ୍ଲେମ, କୋଉଠି ତ ପ୍ରୋବ୍ଲେମ ଅଛି, ମତେ ଖୋଜିବାକୁ ପଡିବ। ଆତ୍ମାଟା ଆସିଥିଲା କାହିଁକି? ଜନ୍ମ ନବା ବୋଲି କହିଲା। କାହିଁକି ଆତ୍ମା ଜନ୍ମ ନେଲା? ନା ତାକୁ ଖୁସି ଲାଗିଥିବ ଜନ୍ମ ନେଇଥିବ, ତାକୁ ଖୁସି ଲାଗିଥିବ ଜନ୍ମ ନେଇଥିବ ବୋଲିକିରି ସେ ଆସିଲା। କହିଲା ନାଇଁ, ସେମିତି ଖୁସି ବାସିରେ ଏମିତି ଜନ୍ମ ନାହିଁ, ଆମ ପାଇଁ ତାକୁ ସାକ୍ରିଫାଇସ କରିବାକୁ ପଡିଲା। କାହିଁକି ନା ଚାରିଟା ଭଲ ଜିନିଷ ପୃଥିବୀର ସୃଷ୍ଟିରୁ ଭଗବାନ ତଳକୁ ପଠେଇଥିଲେ, ଅପର ହେମିସ୍ଫିୟରରୁ ଲୋୟର ହେମିସ୍ଫିୟରକୁ ପଠେଇଲେ। କଣ? ସତ୍ୟ। ଏଠି ଆସିକିରି ପହଞ୍ଚିଲା ପରେ ସେ କଣ ହେଇଗଲା? ମିଥ୍ୟା। ଆଲୋକ ଅନ୍ଧାର ହେଇଗଲା, ଅତିଚେତନା ନିଶ୍ଚେତନା ହେଇଗଲା, ଆନନ୍ଦ ନିରାନନ୍ଦ ହେଇଗଲା, ଅମରତ୍ୱ ମୃତ୍ୟୁରେ ପରିଣତ ହେଇଗଲା। ତେଣୁ ଭଗବାନ କହିଲେ ଆରେ ଏମିତି କଣ ହେଇଗଲା, ଏମିତିକା ଡେଞ୍ଜରସ୍ ୱାର୍ଲଡ ଗୋଟା ତିଆରି ହେଇଗଲା ନା? ହଁ, ନିଜ ଶକ୍ତିକୁ ପଠେଇଲେ, ଯା ତାକୁ ବଦଳା, ପାରିଲା ନାହିଁ। ତେଣୁ ଭଗବାନଙ୍କୁ ନିଜକୁ ଆସିବାକୁ ପଡିଲା, ଆରି ଭିତରେ ରହିକିରି ଲୁଚିକିରି କାମ କରୁଛନ୍ତି। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି ଆତ୍ମାର ଜନ୍ମ, କାହିଁକି ଆତ୍ମା ଜନ୍ମ ନିଏ ନା ମରିଗଲା ବେଳକୁ ନୂଆ ଜନ୍ମ ତ ଆତ୍ମାକୁ ଛାଡ଼ିଲେ ତ ଆଉ କିଛି ହେଇପାରିବନି। ମଲା ବେଳକୁ କେବଳ ଆମେ ଜାଣିଛୁ, ମନ ପ୍ରାଣ ଶରୀର ଯେତେ ଉନ୍ନତ କରନ୍ତୁ ଆମର କିଛି କହିବାର ନାହିଁ, କିନ୍ତୁ ଗୋଟିଏ ଜିନିଷ କହିଥିବ କଣ ନା ଆତ୍ମା ଆସିକିରି ପହଞ୍ଚିଥିବ, ସେଇ ଜାଣିଥିବ। ତେଣୁ ଏଠି ଯେତେବେଳେ ସିଏ ଦେଇଦେଲେ କଣ ଯାଉଛି, ଯେତେବେଳେ ଫୁଲ ତୋଡ଼ାଟା ଦେଇଦେଲେ ନେଇକିରି ଦେଇଦବୁ, ସେ ଲୋକ ବସିକିରି ଭାବିଥିବ ମାଙ୍କୁ ଦେଖା କରିବା ପାଇଁ ଲୋକ ଆଜି ଯାଇଥିବେ ପଣ୍ଡିଚେରୀ, କିଏ ହୁଏତ ମଙ୍ଗଳସୂତ୍ରକୁ ବନ୍ଧକ ପକେଇ ଯାଇଥିବ। ଆପଣମାନେ ସିନା ଧନୀ ବସିଛନ୍ତି, ଅନେକ ଲୋକ ଯାଇଛନ୍ତି, କିଏ ମଙ୍ଗଳସୂତ୍ରକୁ ମଧ୍ୟ ବନ୍ଧକ ପକେଇ ଚାଲିଯାଇଛି। ଆଚ୍ଛା, ସିଏ ଲୋକ ଦର୍ଶନ କରିବ, ଆପଏଣ୍ଟମେଣ୍ଟ ପାଇଛି ଦିବ୍ୟ ଜନନୀଙ୍କୁ ଫିଜିକାଲ ଦର୍ଶନ କରିବ, ସେ ଫୁଲ ତୋଡ଼ାଟା ନେଇକିରି ଦେଇ ଦେଇକିରି ପଳେଇଗଲା, ଚାଲିଗଲା ତ ଚାଲିଗଲା, ତା ଷ୍ଟୋରି ସରିଗଲା। କିଛି ଦିନ ଗଲା ପରେ ମା କିଛି ବୁଲନ୍ତିନି, ଭଗବାନ କିଛି ବୁଲନ୍ତିନି, ସେ ଦେଖା ହେଇଗଲା, ଦି ଜଣ ବାଇକ୍ ସାମ୍ନା ହେଇଗଲେ। ତାକୁ ମା ପଚାରୁଛନ୍ତି, ଆରେ ହେ କଣ କଲୁ, କଣ ହେଲା? ସବୁ ଯାହାକୁ ଦେଖା କରିବା ପାଇଁ ସ୍ୱର୍ଗର ଦେବତା ମାନେ ଓହ୍ଲେଇ ଆସୁଛନ୍ତି, ତୁ ଆପଏଣ୍ଟମେଣ୍ଟ ପାଇଲୁ, ଲାଇନରେ ଠିଆ ହେଲୁ, ଫୁଲ ତୋଡ଼ା ନେଇକିରି ଗଲୁ, ତାପରେ ହତଭାଗା ପକେଇ ଦେଇକି, ମା ହତଭାଗା ବୋଲି କହିନାହାନ୍ତି, ଏମିତିକା ଶବ୍ଦ ମା ୟୁଜ୍ କରନ୍ତି, ଛାଡ଼ି ଦେଇକିରି ପଳେଇ ଆସିଲୁ। କହିଲା ମୋର କଣ ଗଲା? That is what confidence, that is what confidence. ମୋର କଣ ଗଲା ନା କଣ? ଆରେ ଯୋଉ ଗଛର ଯୋଉ ଗହଳିଆ ପତ୍ରରେ ବସିବା ପାଇଁ ସ୍ୱର୍ଗର ଦେବତା ମାନେ ଆସୁଛନ୍ତି, ସେଇ ଗଛର ମୂଳରେ ତ ମୁଁ ଆରାମରେ ଶୋଇଛି, ମୋର କଣ ବୁଝିବାର ଅଛି? ମା ବୁଝିଗଲେ, ସିଏ ବୁଝିଗଲା। ଏଇଭଳି କନଫିଡେନ୍ସ ନେଲେ ହିଁ ଜୀବନ ନିଶ୍ଚିତ ହବ, ହବେ ହବେ ହବେ। ସେଠି କହିବେ ଆପଣଙ୍କର ଦେବତା ମାନେ ଓହ୍ଲେଇ ଆସିଲେ, ଗଛ ଉପରେ ବସିଲେ, ସେଠି ସିନା ତାର କିଛି ହଉଥିଲା, ମୋର କେମିତି ହବ? ଭାବିଛନ୍ତି, ପଚାରିଛନ୍ତି, ଆସ୍କ କ୍ୱେଶ୍ଚିନ୍, ନିଜକୁ ପଚାରି। ନିଜକୁ ପଚାରିଲେ କଣ ହବ ଜାଣିଛନ୍ତି ନା? ତାର ସାଇଡ ଇଫେକ୍ଟ ମଧ୍ୟ ଅଛି। ସାଙ୍ଗେ ସାଙ୍ଗେ ସୁଭାଷ ଭାଇର ଫୋନ ନମ୍ବର ଅଛି, ତାକୁ ଫୋନ କରି ପଚାରିଦିଅ। ସୁଭାଷ ଭାଇ ଯାହା କହିବ ଆପଣଙ୍କୁ ଉଲ୍ଟା, ସାଧନାର ଉଲ୍ଟାରେ। ମୁଁ ଅନ୍ୟ କାହା କଥା କହୁନି, ମୋ ନିଜ କଥା କହୁଛି। ଶ୍ରୀ ଅରବିନ୍ଦକୁ ପଚରା ଯାଉଛି ଯେ ଭଗବାନ କଣ ଚାହୁଁଛନ୍ତି କରିବା ପାଇଁ, କଣ ତା ଇଚ୍ଛା ବିରୁଦ୍ଧ ନ କରିବା ପାଇଁ ଚାହୁଁଛନ୍ତି, କେମିତି କଣ ଜାଣିବା? ନା ସୁଭାଷ ଭାଇକି ପଚାରିଦିଅ, କହିଦବ। ସେ ତ ନିଜେ ଡୁବି, हम तो डूबे हुए हैं सनम, तुम्हें भी साथ में लेके डूबे। ମୁଁ ତ ବୁଡି ସାରିଛି, ଆପଣ କାହିଁକି ଏକୁଟିଆ ଯିବେ? ଚାଲ ଦି ଜଣ ଯାକ ସାଙ୍ଗେ ସାଙ୍ଗେ ହେଇକିରି କୁଣ୍ଡାକୁ ନେଇ ଗଡ଼ିବା ଚାଲ, ବୁଡ଼ିବା ଚାଲ। କରିବି କଣ ନା ଏଇ ଜିନିଷ ଯଦି ଥିବ ତୁ ଜାଣିପାରିବୁ। ଦିଟା ଜିନିଷ କଥା କହୁଛି। ପ୍ରଥମ ଜିନିଷଟା ହଉଛି କଣ? Purity of mind. Purity of mind ଆସିଲାଣି ନା ମୁଁ ଜାଣି ନାହିଁ। ସେକେଣ୍ଡ, ଆଉ ଟିକେ ଉନ୍ନତ ଧରଣର, ପ୍ରମିନେନ୍ସି ଅଫ the psychic. ପୁରା ଆଗରେ ଠିଆ ହେଇଥିବ ସାଇକିକ, ଆପଣଙ୍କୁ ବଢେଇକିରି ବଢେଇକିରି ନଉଥିବ। ହେଲାଣି ନା ଦିଟା ଯାକ ହେଇନା? ଯାହାକୁ ପ୍ରଶ୍ନ ପଚାରୁଛୁ ତାର ଏ ଦିଟା ଯାକ ହେଲାଣି ନା ନାଇଁ? ସିଏ ତ ନିଜେ ଜାଣିନି, ତାର ତ ହଉନି, ତୋର କେମିତି ହେଇଯିବ? ପଚାରେ ନା ମାଙ୍କୁ ପଚାରେ ନା ମାଙ୍କୁ କଣ ମୁଁ ଦେଖା ପାରିବି? ଏମିତି କଣ ଆପଏଣ୍ଟମେଣ୍ଟ ନେଇକି ପଚାରିଦେବେ ଅଛନ୍ତି, ମୁଁ ଯାଇ ଦେଖା କରିବି? ଆରେ ସେ ଅଛନ୍ତି ରେ, ଖୋଜିକିରି ପାଉନୁ, ସେଟା ତୋର ସମସ୍ୟା। ନା କେମିତି କଣ ମୋର ସମସ୍ୟାକୁ, ଆମର ସମସ୍ୟାକୁ ଆମେ କେମିତି ସମାଧାନ କରିବା? ନା ମା କହୁଛନ୍ତି ତୋର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ। ବୁଝିପାରୁଛନ୍ତି ତ? ନିତ୍ୟ ମାନେ ଅଧଘଣ୍ଟା ପାଇଁ ମୁଁ ଆସିକିରି ଡେପୁଟେସନରେ ଆସିକି ରହିକିରି ପଳେଇ ଯାଉନି। ନିତ୍ୟ ନିବାସ ସ୍ଥଳ। ସେକେଣ୍ଡରେ କଣ କହୁଛନ୍ତି ଜାଣିଛନ୍ତି ନା? ରହିଲି। ସେକେଣ୍ଡରେ ହଉଛି କଣ? ଧ୍ୟାନ କର, ବହି ଖୋଲ, ହାତ ମାର, ଯୋଉଠି ହାତ ବାଜିବ ତାର ଦି ଚାରି ଲାଇନ ଏପଟ ସେପଟ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଥିବ। ବହି ଆପଣଙ୍କ ପାଖରେ, ଧ୍ୟାନ କରୁଛନ୍ତି ଆପଣ, ବହି ଖେଳେଇବାର ଶକ୍ତି ମଧ୍ୟ ଆପଣଙ୍କ ପାଖରେ ଅଛି, ଇଂରାଜୀ ବୁଝି ବି ପାରୁଛନ୍ତି। ସବୁ ଯାକ ସାରି ସାରିଲା ପରେ ଆପଣ ପ୍ରଶ୍ନ କରୁଛନ୍ତି କଣ ନା ମୋବାଇଲରେ ଫ୍ରି ଡାଟା ଅଛି ତ, ଗୋଟା କାହାକୁ ଫୋନ କରିବା। ଚିନ୍ତା କରି ଦେଖନ୍ତୁ, ମୁଁ କରିବି। ଛାଡ଼, ଆତ୍ମା କେତେବେଳେ ଜନ୍ମ ନେଲା, କାହିଁକି ଜନ୍ମ ନେଲା? ଚାରୋଟି ଲାଇନ କହିସାରିଲା ପରେ ମୁଁ ଆଗକୁ ଯିବି। କେବେ ଭାବିଛନ୍ତି ଆତ୍ମା କହିବେ କଣ ନା ଯେତେବେଳେ ଜନ୍ମ ହବ ମତେ ମନ ପ୍ରାଣ ଶରୀରକୁ ଯନ୍ତ୍ର ଭଳିଆ ଭାବିକି ନେଇକିରି ଆସିବ? ଏ ନା ନା, ତାପରେ ଆଉ କିଛି କିଛି ଅଛି, ଏଇ ତ ଆଉ କଣ ଅଛି? ଶ୍ରୀ ଅରବିନ୍ଦ କହୁଛନ୍ତି, ତାକୁ ଆଉ ଟିକେ ବୁଝଉଛନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ କହୁଛି କଣ ନା ଚାରିଟା କଣ୍ଡିସନ ସାଟିସ୍ଫାଇ ହେଲେ ଆତ୍ମା ଆସିବ। ପ୍ରଥମ କଣ୍ଡିସନ ହଉଛି କଣ? All ocean lived in a wandering drop. Ocean ମାନେ କଣ ଜାଣିଛ? ଏପଟରେ ଓସନ, ସେପଟରେ ଡ୍ରପ୍। ଓସନ ମାନେ କଣ? ମହାସାଗର। ସଚରାଚର ଜଳଭାଗ ଯେତେ ଅଛି ସେ କୋଉଠି ବାସ କଲା? ଏକ ଘୂର୍ଣ୍ଣାୟମାନ ବିନ୍ଦୁ ଭିତରେ ବାସ କଲା। ପ୍ରଥମ condition. Second, the miracle of the absolute was born. ଜନ୍ମ ମିରାକଲ। ପ୍ରଥମ କଣ୍ଡିସନଟା ହଉଛି ଏଇ ଯୋଉଟା ସେକେଣ୍ଡ କହୁଛି, ସେଟା ହଉଛି ପ୍ରଥମ କଣ୍ଡିସନ। ଯଦି ମିରାକଲ ନ ହବ ତାହେଲେ ସେ କଣ ହବ? ସଚରାଚର ଜଳ ବିନ୍ଦୁ ଜଳଭାଗ ଗୋଟିଏ ବିନ୍ଦୁ ଭିତରେ ଅବସ୍ଥାନ କରିବ। ମୁଁ ମିରାକଲ କରିପାରିବିନି। ଦ ଆବସଲ୍ୟୁଟ, ତାଙ୍କର ଯଦି ମିରାକଲ ହେଲା ପରେ ପରିବର୍ତ୍ତନ ଏଇଆ ହେଲା। ପ୍ରଥମ ହେଲା କଣ? The miracle of the absolute was born. ବୁଝି ହଉଛି ନା କିଛି ପ୍ରୋବ୍ଲେମ ହଉଛି? କାହାର କିଛି ପ୍ରୋବ୍ଲେମ ଯଦି ହଉଛି ମତେ ଏବେ କୁହନ୍ତୁ। ଠିକ ଅଛି ତ? ମୁଁ ଧୀରେ ଧୀରେ କହୁଛି, ଜୋର ତ ଯାଉନି ଆଗକୁ।
ନହେଲେ ଏତେବେଳକୁ ତ 500 ପେଜ ଲାଇନ ଆମେ ଯାଇସାରନ୍ତୁନି, କ୍ରସ୍ କରିସାରନ୍ତୁନି। ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ହଉଛି କଣ? The miracle of the absolute was born. ଜନ୍ମ ନେଲା। କୋଉଠୁ ଘୋଷାରିକି ଆଣିକି ଆପଣ ରଖିଦେଲେ ନା, ଡିସେଣ୍ଡ କରେଇଦେଲେନି, ଜନ୍ମ ନେଲା ସିଏ। କୋଉଟା ଜନ୍ମ ନେଲା? Miracle of the absolute. ସେକେଣ୍ଡରେ ହେଲା କଣ? ଯଦି ମିରାକଲ, ଯଦି ପରମଙ୍କର ଯଦି ମିରାକଲ ହେଇଗଲା, ଅର୍ଡିନାରୀ ଲୋକ ଯେମିତି କିଏ ସିମେଣ୍ଟ ଗାଈ କ୍ଷୀର ଦଉଛି, କୋଉଠି କାହାର ଚୁଟିରୁ ବିଭୂତି ବାହାରୁଛି, ସିଏ ମିରାକଲ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "Miracle happen, it is not done." Miracle happen, ଘଟେ ଅଟୋମେଟିକାଲି, କିଛି କରାଯାଏ ନା। ଯିଏ ଯଦି କରେଇ ଦଉଛି, ସେ ଆପଣଙ୍କୁ ଠକୁଛି। କିନ୍ତୁ ଆମେ ଯିଏ ଠକୁଛି, ଆମେ ତାରି ପାଖକୁ ଯାଉ। ତେଣୁ ଯେତେବେଳେ ପରମଙ୍କର ସେଇ ମିରାକଲ ହେଲା, ପ୍ରଥମ କଣ୍ଡିସନ ହେଲା କଣ? ସଂଗଠିତ ହେଲା କଣ? ସଂଗଠିତ ପ୍ରଥମ ଜିନିଷ ହଉଛି କଣ? All ocean lived in a wandering drop. All ocean ମାନେ ସଚରାଚର ଜଳଭାଗ। ଓସନ ନେଇକିରି ଆପଣ କହିବେ ନା ଯେ ସି କି ବାଦ ଦେଇଦେବି, ନଈକି ବାଦ ଦେଇଦେବି କି ପୋଖରୀ କି ବାଦ ଦେଇଦେବି କିମ୍ବା ମୋର ଘର ଭିତରେ ଯୋଉ ବାଲ୍ଟି ପାଣି ଅଛି ତାକୁ ବାଦ ଦେଇଦେବି। ସକଳ ସଚରାଚର ଜଳବିନ୍ଦୁ ଗୋଟେ ଘୂର୍ଣ୍ଣାୟମାନ ବିନ୍ଦୁ ଭିତରେ ଅବସ୍ଥାନ କଲା। ତାର ଥାର୍ଡ କଣ୍ଡିସନ ହେଲା କଣ? Infinity put on a finite shape. Infinity put on a finite shape. କାହିଁକି? ଭଗବାନଙ୍କୁ ଆପଣ ଏ ନେକେଡ ଆଇରେ ଦେଖିପାରିବେ ନା। ରାମଚନ୍ଦ୍ର ଯେତେବେଳେ ଜନ୍ମ ନେବା ପାଇଁ ଆସିଲେ, କେତେବେଳେ କହନ୍ତି ଜନ୍ମ ନେଲେ, କେତେବେଳେ କହୁଛନ୍ତି ସେ ମାନିଫେଷ୍ଟ କଲେ ବୋଲି। ସେତେବେଳେ ମାଙ୍କୁ କହିଲେ, ମା, ମୁଁ ଆସିବି, ତୋର ସନ୍ତାନ ହେଇକିରି ଆସିବି କହିଲେ। ଯେତେବେଳେ ହନୁମାନ ଆସିକିରି ଜନ୍ମ ହେଲେ, ବଢି ଯାଇଥିଲେ ମାଙ୍କ କୋଳରେ, ମୁଁ ଲଙ୍ଗଳା ହେଇକିରି ଯିବି ନାହିଁ ବ୍ରହ୍ମଚାରୀ, କଣ କରିବାକୁ ପଡିବ? କପଡ଼ାଟା ଗେଳି ପିନ୍ଧିକିରି ଆସିବି। ସେମାନେ ମାକୁ କହୁଛନ୍ତି, ଆପଣଙ୍କ ପିଲା ମଧ୍ୟ ଆପଣଙ୍କ ମାକୁ କହୁଛନ୍ତି, କିଛି ଅସୁବିଧା ନାହିଁ। କଣ କହିଲେ? ଇନଫିନିଟି। ଇନଫିନିଟି ମାନେ ବୁଝୁଛନ୍ତି ତ? ପୁଟ୍ ଅନ୍ ମାନେ ପିନ୍ଧିଲେ। କଣ ପିନ୍ଧିଲେ? ରେମଣ୍ଡ ସୋରୁମର ପୋଷାକ ନା, ଫାଇନାଇଟ ସେପ୍। ସେପଟରେ ଇନଫିନିଟି, ଏପଟରେ ଫାଇନାଇଟ। ସେପଟରେ ଅଲ୍ ଓସନ, ଏଥିରେ ଡ୍ରପ୍। ଥାର୍ଡ ରହୁଛନ୍ତି କଣ? A time made body housed the illimitable. Illimitable ମାନେ ଅସୀମ, ଭଗବାନ ପରମ। ଧରିଲା କିଏ ସେ? ଧରି ରଖିଲା କିଏ ସେ? A time made body. Time made ମାନେ କାଳ ସହିତ ପ୍ରତି ମୁହୂର୍ତ୍ତରେ ଶରୀର ପରିବର୍ତ୍ତନ ହୁଏ। ଯୋଉ ଶରୀର ଧରିକି ରାମଚନ୍ଦ୍ର ଆସିଥିଲେ, ସେଥିରେ କୃଷ୍ଣ ଆସିନଥିଲେ। ଯୋଉଥିରେ ଜେସସ୍ ଆସିଥିଲେ, ସେଥିରେ ମହମ୍ମଦ ଆସିନଥିଲେ। ବିଭୂତି ମାନେ ସେମାନେ। ଯୋଉ ଶରୀର ଧରିକିରି ମା ଆସିଛନ୍ତି, ଏକ ଚେତନା। ଶ୍ରୀ ଅରବିନ୍ଦଙ୍କର ଅନ୍ୟ ଶରୀର ଧରିକି ଆସିଛନ୍ତି। Time made body. Time made ମାନେ ବୁଝୁଛନ୍ତି ତ? କାଳ ତିଆରି କରିଛି। ହାଉସ୍ଡ ଦ ଇଲିମିଟେବଲ। ମୁଁ କାଲି ବି ରହୁଛି, ଆପଣ ଚାହିଁଲେ ଆସିପାରିବେ, କିଛି ଅସୁବିଧା ନାହିଁ। କାଲି ମୁଁ ଏଇଠି ରହୁଛି, ଯଦି ଆପଣ ଚାହିଁବେ ଅନ୍ୟ ଟପିକ ନେଇକରି ବି ଆସିପାରିବେ, ଯାହା ଆପଣଙ୍କୁ ଯଦି ଇଚ୍ଛା ହଉଛି ଆସିପାରିବେ। Depends upon you. ମୁଁ ମାନେ ଏଟା ହଉଛି ମାନେ ଏଭଳିଆ ଜିନିଷ ଭିତରକୁ ମୋର ପଶିବା ଠିକ ନୁହେଁ, ତଥାପି ମୁଁ କହୁଛି। ତେଣୁ କଣ କହିଲେ? A time made body housed the illimitable. House ଏଠି ଭର୍ବ ହେଇଗଲା। ଇଲିମିଟେବଲ ହଉଛି ସେଇ ଯୋଉ ଅନିର୍ବଚନୀୟ ଇନଫିନିଟି, ତାଙ୍କୁ ସେ ଧରିଲା। କିଏ ସେ ନା କାଳ ଦ୍ୱାରା ତିଆରି ହେଇଥିବା ଶରୀର ଧରିଲା। ଯେତେବେଳେ ଚାରିଟା ଯାକ କଣ୍ଡିସନ ସାଟିସ୍ଫାଇ ହେଇଗଲା, ଆତ୍ମାର ଆସିବା ପାଇଁ ପଥ ପରିଷ୍କାର ହେଇଗଲା। To live this mystery out, ଏଇ ରହସ୍ୟରେ ନିବାସ କରିବା ପାଇଁ our souls came here. ଆମେ ଏପର୍ଯ୍ୟନ୍ତ ଜାଣିନୁ, ଏତେ ବିରାଟ ମିରାକିଲ ହେଇଯାଇ ସାରିଲାଣି, ପୃଥିବୀ ବଦଳି ସାରିଲାଣି, କିନ୍ତୁ ଆମେ ଜାଣିନୁ ଆମରି ଭିତରେ ଆତ୍ମା ଅଛି, କଣ ପାଇଁ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଆସନ୍ତୁ। ଆତ୍ମା ଅଛି ତ କାହା ଭିତରେ କେମିତି ଅଛି? ତାର ପରବର୍ତ୍ତୀ ପ୍ରଶ୍ନ। କେମିତି ଅଛି? ଆତ୍ମାକୁ ଦେଖିଛନ୍ତି ନା ନାଇଁ? ତାର ଠିକଣା ଯାଇଛନ୍ତି ନା? କିଛି କିଛି ଶୁଣିଛୁ। ଅଙ୍ଗୁଷ୍ଠ ମାତ୍ର। ଅଙ୍ଗୁଷ୍ଠ ମାତ୍ର ମାନେ କଣ ବୁଝୁଛନ୍ତି ତ? ଆଙ୍ଗୁଠି ଭଳିଆ, ବୁଢା ଆଙ୍ଗୁଠି ଭଳିଆ ଅଙ୍ଗୁଷ୍ଠ ମାତ୍ର। ଆପଣ ଦେଖିଛନ୍ତି ନା? ଛାଡ଼ନ୍ତୁ, ଆପଣ ନ ଦେଖିଲେ ନାହିଁ। ଆପଣଙ୍କ ଭିତରେ ଗୋଟେ କାର୍ଡିଓଲୋଜିଷ୍ଟ କିଏ ଥିବ? କାର୍ଡିଓଲୋଜିଷ୍ଟ ମାନେ ହାର୍ଟ ଫାର୍ଟ ଅପରେସନ କରୁଥିବ। ସିଏ ତ ପ୍ରତି ମୁହୂର୍ତ୍ତରେ କାଟୁଛି, ଗୋଟାଏ ନୁହଁ। ହଁ, ଗୋଟାଏ ଯଦି କୋଉଠି ଭୁଲ ଭାଲ ହେଇଯିବ, ଅନେକ କାଟିଲାଣି ନା। ହଁ, ସିଏ ଦେଖିଥିବ, ତାକୁ ପଚାର। ନାଇଁ ନାଇଁ, ମୁଁ ଦେଖିନି। ଯଦି ଆମ ମାଙ୍କ ଲୋକ ଯଦି କିଏ ପାଠଚକ୍ର ଫାଟଚକ୍ର କରୁଥିବ, ଯୋଉ କାର୍ଡିଓଲୋଜିଷ୍ଟ, ତାକୁ ଯଦି ପଚାରିବ ତୁ ଦେଖିଛୁ, ସେ କଣ କହିବ ଜାଣିଛ ନା? ଅନୁଭବ କରିଛି। ତାହେଲେ ତାକୁ ଆପଣ ତାପରେ ପଚାରିଦେବେ ନା, କାର୍ଡିଓଲୋଜିଷ୍ଟ ମା ଅଙ୍ଗୁଷ୍ଠ ମାତ୍ର ସବୁ କଥା କହୁଛନ୍ତି, ତାପରେ କହୁଛୁ କଣ କହିଲେ? ମୁଁ ଅନୁଭବ କରୁଛି। ବୁଝିଲେ ନା? ଅନୁଭବ କରୁଛି, ରିଏଲାଇଜ କରିପାରୁଛି, କିନ୍ତୁ ଦେଖି ନାହିଁ। ଶ୍ରୀ ଅରବିନ୍ଦ ଆହୁରି ଗଲେ, ସେ ଯୋଉ ବେଦ, ଆପଣ ଯୋଉ ଉପନିଷଦ ଲେଖୁଥିଲେ କଣ ଅଙ୍ଗୁଷ୍ଠ ମାତ୍ରମ, ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଲେ Not bigger than the thumb of a man. Thumb ମାନେ କଣ? ବୁଢା ଆଙ୍ଗୁଳି, ତାଠୁ ବଡ ନୁହଁ। ଶ୍ରୀ ଅରବିନ୍ଦ ଆହୁରି ଗୋଟିଏ ପାହାଚ ଆଗକୁ ଗଲେ, ଆହୁରି ଗୋଟିଏ ପାହାଚ ଆଗକୁ ଗଲେ। କଣ କହିଲେ ଜାଣିଛନ୍ତି ନା? କଣ କହିଲେ ଜାଣିଛନ୍ତି? Harbouring the brilliance of a transient soul. ପୃଥିବୀରେ କେହି ଲେଖି ନାହାନ୍ତି। ସେଇଥିପାଇଁ କହିଲେ ସବୁ ଯୁଗର ଶେଷ ଯୋଉଠି, ପୂର୍ଣ୍ଣ ଯୁଗର ଆରମ୍ଭ ସେଇଠି। ଆରେ ସବୁ ଯୁଗରେ ତ ସେଇ ଜ୍ଞାନ ଅଛି, କର୍ମ ଅଛି, ଭକ୍ତି ଅଛି, ଆଉ କଣ ଆପଣଙ୍କର ଅଧିକା ଜିନିଷ କରିଗଲେ ନା? ତାପରେ ଯାହା ଆମେ ତ ପଢିନୁ, ଆପଣଙ୍କୁ ବୁଝେଇବୁ କେମିତି? ଆମେ ତ ନିଜେ ପଢିନୁ, ଆମେ ତ ନିଜେ ପଢିନୁ, ଆପଣଙ୍କୁ କଣ ବୁଝେଇବୁ? ଶ୍ରୀ ଅରବିନ୍ଦ ଏଇଠି ଗଲେ, ଆଗକୁ ଗଲେ। ଅଙ୍ଗୁଷ୍ଠ ମାତ୍ରମ ପର୍ଯ୍ୟନ୍ତ ସମସ୍ତେ ଯାଇଥିଲେ, ଏପର୍ଯ୍ୟନ୍ତ ଆମେ ତାକୁ ଜାଣିନୁ। କିନ୍ତୁ ଶ୍ରୀ ଅରବିନ୍ଦ ଆଉ ଗୋଟେ ଲାଇନ ଯାଇକିରି ଗଲେ, କହିଲେ ଅଙ୍ଗୁଷ୍ଠ ମାତ୍ରମ କଣ ନା କଣ ନା ଆଉ ଟିକେ ଆଗକୁ ଯାଉନା। ହାର୍ବରିଂ, ହାର୍ବର ମାନେ କଣ ବୁଝିଛନ୍ତି ତ? ହାର୍ବର ମାନେ କଣ? ପୋତାଶୟ। ପୋତାଶୟରେ କିଏ ରହେ? ବିରାଟ ଜାହାଜଟା ରହିଥିବ। ଜାହାଜଟାକୁ ଆପଣ ଦେଖିପାରିବେ? ଖାଲି ଆଖିରେ ଦେଖିପାରିବେ ନା? ହଁ, ଦେଖୁଛୁ। ଆଚ୍ଛା, କହିବେ ଆପଣ ତା ଭିତରେ କହିବେ, କେହି ଜଣେ କହିବ ମତେ ରାତି ହେଇଥିବ ଯଦି ଦେଖାଯିବ ନା? ଏମିତି ମଧ୍ୟ ଆପଣଙ୍କ ଭିତରେ ରାତି ହେଲେ ଦେଖାଯିବ ନା? ନାଇଁ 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 ନାଇଁ, ହାର୍ବରରେ ଯୋଉ ଜାହାଜଟା ରହେ ତାର ଲାଇଟଟା ଆସେ ଲାଇଟ୍ ହାଉସକୁ, ପୁଣି ଲାଇଟ୍ ହାଉସରୁ ତା ପାଖକୁ ଲାଇଟଟା ଯାଏ। ଦେଖିଥିବେ ପଣ୍ଡିଚେରୀରେ, କିଛି କୁଆଡେ ନଗଲେ ବି ପଣ୍ଡିଚେରୀରେ ଥିବେ, ଦେଖିଥିବେ, ଦେଖିଥିବେ ନା ନାଇଁ? ତେଣୁ ଲାଇଟଟା ମରାମରି ହଉଛନ୍ତି, ଲୁଚିବାରେ କିଛି ଅସୁବିଧା ନାହିଁ। ଠିକ ସେଇଭଳିଆ ପୋତାଶୟରେ ଥିବା ପୋତଟା, ଜାହାଜଟା, ବିରାଟ ଜାହାଜଟା ଆଖିରେ ଦେଖାଯାଉଛି, ରହୁଛି, କିଛି ଦିନ ଗଲା ପରେ ସେ ତା କାମ ସରିଗଲେ ପଳେଇ ଯାଉଛି। ତାକୁ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ରାତି ହେଇଗଲେ ବି ଆଲୋକ ଲାଇଟ୍ ହାଉସରୁ ଆଲୋକ ଯିବା ଆସିବା କରୁଛି, ଆଉ ତ ଲୁଚିବାରେ ନାହିଁ। ଠିକ ସେଇଭଳିଆ ଯେମିତି ସେ ପୋତାଶୟର ସେ ଯୋଉ ଜାହାଜଟାକୁ ଯେମିତି ଲୁଚେଇ ରଖିପାରୁନି, ଦେଖାଯାଉଛି, ଠିକ ସେଇଭଳିଆ ଏଠି କଣ ହେଇଛି ଜାଣିଛନ୍ତି ନା? ହାର୍ବରିଂ, ହାର୍ବରଟା ଏଠି ଭର୍ବ ହେଇଯାଉଛି। ସେଠି ନାଉନ ଥିଲା, ଏଠି ଭର୍ବ ହେଇଗଲା। କଣ କଲେ? Brilliance of a transient soul. Brilliance ମାନେ ଲୁଚିକିରି ରହିନାହିଁ, ଟ୍ରାନଜିଏଣ୍ଟ ମାନେ ସର୍ଟ ଲିଭ୍ଡ। କାହିଁକି? ଶରୀର ସହିତ ସେ ଯାଉଛି, ବୁଝିପାରିଲେ ତ? କଣ କରୁଛି ସେ ଯୋଉ ସେଠି ଯେମିତି ଲାଇଟ୍ ହାଉସ କଥା କହୁଥିଲି, ଏଠି ମଧ୍ୟ ଶ୍ରୀ ଅରବିନ୍ଦ ସେଇ ଲାଇଟ୍ ହାଉସ କଥା କହୁଛନ୍ତି। That lights up, lights up ମାନେ କଣ? ଆଲୁଅ ଦେଖଉଛି। କାହାକୁ ଆଲୁଅ ଦେଖଉଛି? ସେ କଣ ସେ ଯୋଉ ଜାହାଜଟାକୁ ଆଲୁଅ ଦେଖଉଛି? ଜାହାଜ ପରେ କଣ ଅଛି ଆଲୁଅ ତ ଯାଉନି। ଆଲୋକ ଯୋଉ ବତି ଘର ଅଛି ତା ସେପଟରେ କଣ ଅଛି ଆଲୁଅ ତ ଯାଉନି, ଅନ୍ଧାରରେ ଦେଖାଯାଉନି। କହିଲେ ନାଇଁ ନାଇଁ, ସୋଲ ଟିକେ ତାଠାରୁ ଅଧିକ ଉନ୍ନତର। That lights up ତିନିଟା ଜିନିଷ, ବାର୍ଥ, ଡେଥ୍, ଥାର୍ଡଟା ହଉଛି ଇଗ୍ନୋରାଣ୍ଟ ଲାଇଫ। ବାର୍ଥଟାକୁ ଆପଣ କିଛି ପରିମାଣରେ ଯାଇଛନ୍ତି, ଡେଥଟା ଉପରେ ମଧ୍ୟ କିଛିଟା ଧାରଣା ଅଛି, କିନ୍ତୁ ଇଗ୍ନୋରାଣ୍ଟ ଲାଇଫ ହଉଛି କଣ ଜାଣିଛନ୍ତି ନା? ଯେମିତି ଚନ୍ଦ୍ରପୃଷ୍ଠର ପଛପଟଟା ସାଉଥ ପୋଲ, ଯାହାକୁ ଚନ୍ଦ୍ରାୟନ 3 ଯାଇଛି, ଲୁନା 25 ଏବେ ଯାଇଛି, ରଷିଆ ପଠେଇଛି। ଇଗ୍ନୋରାଣ୍ଟ ଲାଇଫ ହଉଛି ସେଇଆ। ମାନେ କଣ ଜାଣିଛନ୍ତି ନା? ବାର୍ଥର ପୂର୍ବରୁ, ଡେଥର ପରେ, ଯୋଉଟା କି ଆମେ ଆଉ ଜାଣିନୁ ସେ କୁଆଡେ ଯାଏ। ଯିଏ ଦେଖେଇ ଦିଏ, ଯିଏ ଆଲୋକ ମାରେ, ଯିଏ ବତି ଘର ଦେଇ କହିଦିଏ, ସେଇ ହଉଛି ଟ୍ରାନଜିଏଣ୍ଟ ସୋଲ, ଯାହାର ବ୍ରିଲିଆନ୍ସ ଅଛି, ସ୍ପ୍ଲେଣ୍ଡର ଅଛି, କିନ୍ତୁ ଟ୍ରାନଜିଏଣ୍ଟ। ସବୁ ଯାକ ଜାଣି ସାରିଲା ପରେ ଏପଟେ ବି ଆମେ ଖୋଜିଲୁଣି ସେ ସୋଲଟା କୋଉଠି, ବାର୍ଥ ପରେ କଣ, ପୂର୍ବରୁ କଣ ଥିଲା, ଡେଥ୍ ପରେ କଣ ହବ, କି ବାର୍ଥ ଡେଥ୍ ଭିତରେ ଚୈତ୍ୟ ସତ୍ତା କେମିତି କାମ କରୁଛି, କେବେ ଜାଣିଲୁଣି? ହୋପଫୁଲି ନୋ, ହୋପଫୁଲି ନୋ। ଠିକ ଅଛି, ନ ଜାଣିଥିଲେ ଛାଡ଼ି ଦିଅନ୍ତୁ, ଆଜି ସବୁ ତ ଚେଷ୍ଟା କରିବା। ତାପରେ ମୁଁ ଶ୍ରୀ ଅରବିନ୍ଦଙ୍କ ଉପରେ 10-15 ମିନିଟ୍ କହୁଛି। ଯଦି କାଲି ଆପଣ ଚାହିଁବେ ବି ଆସିପାରିବେ, କିଛି ଅସୁବିଧା ଚାହିଁବେ ଯଦି ବସିବା ପାଇଁ କୋଉଠି ବସିପାରିବେ। Number does not matter. Hopefully ମୁଁ କାଲି ରାତି ପର୍ଯ୍ୟନ୍ତ ଏଠି ରହୁଛି। ତେଣୁ କଣ କଲେ, ଏଠି ଆସିକିରି ପହଞ୍ଚିଲେ। ଶ୍ରୀ ଅରବିନ୍ଦଙ୍କ ଉପରେ ଆମେ ଟିକେ ଦେଖିବା। ଶ୍ରୀ ଅରବିନ୍ଦ କିଏ ସେ? ଆପଣ ଜନ୍ମଦିନ ଆଜି ପାଳନ କରୁଛନ୍ତି, ସ୍ପୋର୍ଟିଭଲି ନିଅନ୍ତୁ। ଏମିତି କିଛି ଜିନିଷ ଅଛି ହୁଏତ ଆପଣଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରିବ। ମୁଁ ଖରାପ କଥା କହୁନି, ଭଲ ଜିନିଷ କହୁଛି ଯୋଉଟା ଜାଣିବା ନିହାତି ଦରକାର। କିନ୍ତୁ ହୁଏତ ଆପଣମାନଙ୍କ ଭିତରେ କେହି ଜଣେ ଥିବେ, ସେ ବହୁତ ଜ୍ଞାନୀ ଲୋକ ମୋ ପାଖରେ ଅଛନ୍ତି, ନୂଆ ବି ଆପଣଙ୍କ ମୁହଁ ଦେଖୁନି, ସେମାନେ କିଛି କିଛି ତାଙ୍କର ମାନେ କଣ ସେଟଅପ୍, ମାଇଣ୍ଡ ସେଟଅପ୍, ତାଙ୍କର ମାଇଣ୍ଡ ସେଟଅପ୍ ଅଛି, ସେମାନେ ଏଇ ଜିନିଷ ଭିତରେ ଫିକ୍ସ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ପ୍ରକୃତରେ ତାହା ନୁହେଁ। ମା କହିଲେ, "Who can understand Sri Aurobindo? Who can understand Sri Aurobindo? He is as vast as the universe. His teachings are limitless." କିଏ କହିଲେ? ମା କହିଲେ। କାହା ଉପରେ କହିଲେ? ଶ୍ରୀ ଅରବିନ୍ଦଙ୍କ ଉପରେ କହିଲେ। As vast as the universe, teachings are limitless, who non understandable, କେହି ବୁଝିପାରିବେ ନାହିଁ ବୋଲି ଯେତେବେଳେ ମା କହୁଛନ୍ତି, ଆମେ ତାଙ୍କୁ 1872ରୁ 1950 ମସିହା ଭିତରେ ସୀମିତ ଭାବି ଦେଖ। ଶ୍ରୀ ଅରବିନ୍ଦ ନିଜେ କହିଲେ, "Neither you nor anybody." ମୁଁ ଭାବୁଛି ବୋଧେ ଏମିତିକା, ମାନେ ଏବେ ଇଂରାଜୀର ଓଡ଼ିଆ କେହି ନ ବୁଝିପାରୁଥିବେ, ମୁଁ ଜାଣିନି, ମୋ ପାଖରେ ଯେଉଁମାନେ ଅଛି। "Neither you nor anybody can know my inner life." କେତେବେଳେ କହୁଛନ୍ତି? କେହି ଜଣେ ଯାଇକରି କହୁଛନ୍ତି, ପ୍ରଭୁ, ଆମେ ଆପଣଙ୍କ, ମୁଁ ମୋ ଆପଣଙ୍କ ବାୟୋଗ୍ରାଫି, ବାୟୋଗ୍ରାଫି ମାନେ ବୁଝୁଛନ୍ତି ତ, ଜୀବନୀ ଲେଖିବେ, ଆତ୍ମଜୀବନୀ ଲେଖିବେ। ପ୍ରଭୁ କିଛି କହୁନାହାନ୍ତି, କିଛି କହୁନାହାନ୍ତି। ବାରମ୍ବାର କହିସାରିଲା ପରେ ଭକ୍ତ କହିବ, ଭଗବାନ ତ ଦୂରେଇକି ରହିପାରିବେନି। ସାଙ୍ଗେ ସାଙ୍ଗେ କହିଲେ, ଗୋଟେ ଦିନ ତ କହୁଛନ୍ତି, ମୋର ଇନର ଲାଇଫ ବିଷୟରେ ତମେ କଣ ଜାଣିଛ ବାୟୋଗ୍ରାଫି ଲେଖିବାକୁ ଆସ? ଶ୍ରୀ ଅରବିନ୍ଦ କିଏ ବୋଲିକିରି ଜାଣିବାକୁ ଯଦି କୋଟି କୋଟି ଥର ସାବିତ୍ରୀ ଭିତରେ ପଶିଥିବେ, ତାହେଲେ ଜାଣିବେ ଶ୍ରୀ ଅରବିନ୍ଦ। ଥରେ ଦିଥର ମାତ୍ର ନୁହଁ, ଥରେ ଦିଥର ମାତ୍ର ନୁହଁ। ଆପଣ ହୁଏତ ମତେ ଖରାପ ଭାବିବେ, ଗାଳି ଦଉଥିବେ ମନେ ମନେ, କିନ୍ତୁ ସତ୍ୟ ହଉଛି ତାହା। ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀର ରଙ୍ଗ ରୂପ ବର୍ଣ୍ଣ ଗୁଣ ଧର୍ମ ବଦଳିଗଲା ପରେ ଚେତନାକୁ ଯେତେ ମାଜିବା ଆରମ୍ଭ କରିବେ, ସେଇ ଅନୁପାତରେ ପ୍ରଭୁ କିଏ ମା କିଏ ଜାଣିବା ଆରମ୍ଭ କରିବେ। ଆଉ ପ୍ରଭୁ କିଏ ମା କିଏ ନ ଜାଣିଲା ପର୍ଯ୍ୟନ୍ତ ସେ ବିଶ୍ୱାସ ଆସିବ ନାହିଁ। ସୁଗ୍ରୀବ କଣ ଜାଣିନଥିଲା ରାମଚନ୍ଦ୍ର କିଏ ସେ? ସିଏ ଯାହାକୁ ହନୁମାନ ରଖିଥିଲା, ସିଏ ହଉଛନ୍ତି ରାମଚନ୍ଦ୍ରଙ୍କର ପରମ ଭକ୍ତ। କିନ୍ତୁ ତଥାପି ମଧ୍ୟ କହିଲା, ମୁଁ ତୁମର ପରୀକ୍ଷା ନେବି। ଠିକ ସେଇଭଳି ଆମେ ମଧ୍ୟ ସେଇଭଳି ଏକ ଅବସ୍ଥାରେ ପହଞ୍ଚିଛୁ। ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣିଲା ପରି ସମୟ ମଧ୍ୟ ଆମ ଆଗରେ ତିନୋଟି ଗାର ଟାଣେ। ଗାରର ସେପଟରେ ରହିଲେ ତୁମେ ହବ ପୁଣ୍ୟବାନ। ଗାର ଟପିଗଲା ପରେ ରାବଣ ଅପେକ୍ଷା କରି ରହିଛି, କେଉଁ ମୁହୂର୍ତ୍ତରେ ତୁମକୁ ଉଠାଇ ନବ। କିନ୍ତୁ ବ୍ୟସ୍ତ ହେବା ଦରକାର। ଯାହାକୁ ଆମେ ରାବଣ ବୋଲିକିରି କହୁଛେ, ସେ ହଉଛନ୍ତି ବିଷ୍ଣୁଙ୍କର ଏକ ଛାୟା ରୂପ। If I can be Ravana, I would be Ravana, because Ravana is the dark side of Vishnu. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କଣ କହୁଛନ୍ତି? ଯୋଉ ପ୍ରଭୁଙ୍କୁ ବୋଲିକିରି କହୁଛନ୍ତି, "Who can understand Sri Aurobindo?" ବୁଝି ବି ପାରିବୁ ନାହିଁ ଶ୍ରୀ ଅରବିନ୍ଦ କିଏ। ଶ୍ରୀ ଅରବିନ୍ଦକୁ ବୁଝିବାକୁ ମୁଁ ଟିକେ ଚେଷ୍ଟା କରୁଛି। ଯଦି କିଏ ମତେ ଟିକେ ଦୀପରେ କହୁନାହାନ୍ତି, ଚେଷ୍ଟା କରିବି, ବୁଝଉନାହାନ୍ତି। ମୁଁ କେଇ ଲାଇନ କହୁଛି। A colonist from immortality. Colony ଜାଣିଛନ୍ତି, କଲୋନିଷ୍ଟ ଜାଣିଛନ୍ତି। କଲୋନୀ ଥିଲା ଭାରତ, କଲୋନିଷ୍ଟ ଥିଲେ ଇଂରେଜ ଲୋକମାନେ। ଆସିକିରି 300 ବର୍ଷ ଏଠି ବୁଲିକିରି ଗଲେ, ରାଜ କରିକିରି ଗଲେ। ଏଠି ମଧ୍ୟ କଲୋନୀ ହଉଛି କୋଉଠି ନା ଏଇ ଯୋଉ ଅନ୍ଧକାର ପୃଥିବୀ। କଲୋନିଷ୍ଟ ହଉଛନ୍ତି କିଏ ସେ? ପ୍ରଭୁ ଶ୍ରୀ ଅରବିନ୍ଦ। କିନ୍ତୁ ସେ କୋଉଠୁ ଆସିଥିଲେ? ଇଂଲଣ୍ଡରୁ ଏଠିକି ଆସିନଥିଲେ। ଫ୍ରମ୍ ଇମୋର୍ଟାଲିଟି। ଯିଏ ଇମୋର୍ଟାଲିଟିରୁ କଲୋନିଷ୍ଟ ହେଇକିରି ଆସିକିରି ପହଞ୍ଚିଥିଲେ 1950 ମସିହା ଡିସେମ୍ବର ମାସ 5 ତାରିଖରେ, ଯଦି ଆମେ ତାର ମୃତ୍ୟୁ ପର୍ବ ପାଳନ କରିବା, ଯିଏ ତ ଜାଣିନି ଜାଣିନି, ଆମେ ଯଦି ସେଇ ଜିନିଷ କରିବା, ତାହେଲେ ଜଗତ କେବଳ ଜନେ। ମୁଁ ଜାଣିନି ଆମେ କୋଉ ଚେତନାରେ ଅଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ନିଜ ଉପରେ ଲେଖିଛନ୍ତି, କିନ୍ତୁ ନାଁ ଦେଇ ଇମୋର୍ଟାଲ ଡାଲିଜ ୱିଥ ମୋର୍ଟାଲିଟି। ଅବତାରବାଦ ଉପରେ ଲେଖୁଛନ୍ତି। କଣ କହୁଛନ୍ତି? ଇମୋର୍ଟାଲ। ଇମୋର୍ଟାଲ ମାନେ ବୁଝୁଛନ୍ତି ତ? ମୃତ୍ୟୁ ତାଙ୍କ ପାଖକୁ ଆସିପାରେ ନା। କିନ୍ତୁ ଡାଲିଜ ୱିଥ ମୋର୍ଟାଲିଟି, ମରତ୍ୱକୁ ଗ୍ରହଣ କରି ନେଇଛନ୍ତି, ଅତିମାନସ ଶକ୍ତିକୁ ନିଜ ଭିତରେ ଗ୍ରହଣ କଲେ, ଧାରଣ କଲେ, ଆଣ୍ଡ ଡାଏଡ, ଇଚ୍ଛା ମୃତ୍ୟୁ ଗ୍ରହଣ କଲେ। ଏଇ ହଉଛି ତାଙ୍କର ରୂପ। କିନ୍ତୁ ଆମେ କହୁଛୁ କଣ? ଜନ୍ମ ହଉଛି ଗୋଟିଏ ଦିନ, ଆଜି ପାଳନ। କାହିଁକି ଆମର ଚେତନାର ଅଭିବୃଦ୍ଧି ହୋଇନାହିଁ। ଭଗବାନଙ୍କୁ ଆମେ କଣ ଜାଣିବା, କେମିତି ବୁଝିବା? ଶ୍ରୀ ଅରବିନ୍ଦ ପୁନର୍ବାର ବୁଝାଉଛନ୍ତି, ତୁମେ ଚାହିଁଲେ ଭଗବାନଙ୍କୁ ଜାଣିପାରିବ ନା। କେମିତି କଣ ଜାଣିପାରିବି, ବୁଝିପାରିବ ନା? ଶ୍ରୀ ଅରବିନ୍ଦଙ୍କୁ ଆପଣ କେତେ ବର୍ଷ କେବେଠାରୁ ଜାଣିଛନ୍ତି ନା 1872 ମସିହାରୁ ଜାଣିଛି। କୋଉ ପର୍ଯ୍ୟନ୍ତ ଜାଣିଛି ନା 1950 ମସିହା ପର୍ଯ୍ୟନ୍ତ ଜାଣିଛି। ତା ପୂର୍ବରୁ କୁଆଡେ ଥିଲେ, ତା ପରେ କୁଆଡେ ଗଲେ, ଆମେ କେମିତି ଜାଣିବୁ? ସେ ସମାଧି କରି ରଖିଦେଇଛୁ, ମୁଣ୍ଡିଆ ମାରୁଛୁ କାହିଁକି? ଏଇ ହଉଛି ଆମ ଜୀବନର କହୁଛି ଶୁଣ। ଶ୍ରୀ ଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି? ଶ୍ରୀ ଅରବିନ୍ଦଙ୍କର ନିଜ ସ୍ଥିତି ବିଷୟରେ କହୁଛନ୍ତି। ସିଏ ଯାହା ଲେଖୁଛନ୍ତି ମୁଁ ତାକୁ କହୁଛି, ନିଜର କଥା ମନରୁ କିଛି କହୁନି। ତିନି ଚାରିଟା କମ୍ପେୟାର କରୁଛନ୍ତି କରୁଛି, ଶୁଣନ୍ତୁ। ହୁଏତ ଆଜି ଏଇଟା ରଖିଦବ, କାଲି ଆପଣ ଆସିବେ ଶୁଣିବେ। ଟାଇମ୍ ବି ହେଇଗଲାଣି ଆପଣଙ୍କର। He was here before the elements could emerge. He was here. Here ମାନେ କୋଉଠି? Here ମାନେ ପଣ୍ଡିଚେରୀ necessarily. Here ଜଗତ ବ୍ୟାପୀ। Before the elements could emerge, ଅଣୁ ପରମାଣୁ ଯେତେବେଳେ ସୃଷ୍ଟି ହେଇନଥିଲା, ଏମର୍ଜ କରିନଥିଲେ, ସେତେବେଳେ ସେ ଏଇଠି ଥିଲେ। Before thought was born, thought ଟା କୋଉଠୁ ଆସେ? ମନର ସୃଷ୍ଟି ହେଇନଥିଲା। Before life could breathe, ପ୍ରାଣର ମଧ୍ୟ ସଞ୍ଚାର ହେଇନଥିଲା, ତା ପୂର୍ବରୁ କିଏ ଥିଲେ? ସେ ଏଇଠି ଥିଲେ। ମା କୋଉଠି ଥିଲେ ନା 1878ରୁ 1973 ନା ନାଇଁ, ଏ ତ ନା ଆଉ କିଛି ଅଛି? ଏଇ ତ ମା କଣ କହୁଛନ୍ତି? In the beginning, whenever and wherever, whenever and wherever there was a possibility of manifesting a ray of consciousness, I was there. Possibility of manifesting a ray of consciousness, I was there. ପ୍ରଭୁ ଏଇଠି ଥିଲେ, ମା ସେଇଠି ଅଛନ୍ତି। ଥିଲେ କହିଦିଅନ୍ତୁ, ବର୍ତ୍ତମାନ କୋଉଠି ଅଛନ୍ତି? ତାପରେ ପଚାରିବି ବର୍ତ୍ତମାନ କୋଉଠି ଅଛନ୍ତି? ମା କହୁଛନ୍ତି, I am here, I am here till the last man is transformed. Last man ମାନେ ନୁହନ୍ତି ମାଙ୍କୁ ଯୋଉମାନେ ଜାଣିଛନ୍ତି ପାଠଚକ୍ରରେ ବସୁଛନ୍ତି, ଲାଷ୍ଟ ମ୍ୟାନ ମାନେ ବୁଝୁଛନ୍ତି ତ? ପୃଥିବୀର ଶେଷତମ ଜୀବର ରୂପାନ୍ତରଣ ହେଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି। କୋଉଠି ଅଛି ପଚାରିବେ, କୋଉଠି ଅଛି? ତୋରି ଭିତରେ ଅଛି, ତୋରି ଭିତରେ ଅଛି। I am more prominent in my photos. I am more prominent in my photos. ମୁଁ ନା ସେଠାରେ ଥରେ ମାଙ୍କ ପାଖରେ ଯାଇ ପହଞ୍ଚିଲି, ମାଙ୍କର ଗୋଟେ ଫଟୋ ନେଇକିରି ପହଞ୍ଚିଲେ, କହିଲେ ମା ଟିକେ ଦସ୍ତଖତ କରିଦେଲୁ। ମା ଫଟ କରି ମାରିଲା ସିଗ୍ନେଚର, ଚାଲିଲା ଧରିକି। ତା ପରଦିନ ସକାଳୁ ସକାଳୁ ଶ୍ରୀ ଅରବିନ୍ଦଙ୍କର ଗୋଟେ ଫଟୋ ନେଇକି ଯାଇକି ପହଞ୍ଚିଲେ, କହିଲେ ଦସ୍ତଖତ କରିଦେଲୁ। ମା କହିଲେ କରିବେନି। ଆଁ, କାଲି ଆଣିଲି କରିଦେଇଥିଲୁ, ଆଜି କରିବୁନି? ଏଇ ହଉଛି ମା ଆଉ ସନ୍ତାନର ସମ୍ପର୍କ। କାଲି କରିଦେଲୁ, ଆଜି କରିପାରିବୁନି ନା? ହଁ, କାଲି କରିଥିଲି, ଆଜି କରିପାରିବିନି କାହିଁକି? Sri Aurobindo is not bound by frame. Frame ମାନେ ବୁଝୁଛନ୍ତି ତ? ବନ୍ଧନୀ ଭିତରେ ଶିବ ଶ୍ରୀ ଅରବିନ୍ଦକୁ ଅଭିବନ୍ଦିତ କରିପାରିବେ ନାହିଁ। କ୍ୟାଣ୍ଟ ବି। ତାପରେ ପ୍ରଶ୍ନ ପଚରା ଯାଉଛି, ଶ୍ରୀ ଅରବିନ୍ଦ କୋଉଠି ଅଛନ୍ତି? ଆମେ କଣ କହିବା? ସମାଧି ଭିତରେ। ମା କହୁଛନ୍ତି ଗୋଟେ ସବଟଲ ଫିଜିକାଲରେ ବହୁତ ଆକ୍ଟିଭ ଷ୍ଟେଜରେ ଅଛନ୍ତି, ଚାହିଁଲେ ତାଙ୍କ ସହିତ ସଂଯୋଗ ସ୍ଥାପନ ବି କରିପାରିବେ। ଏକ୍ଜାମ୍ପଲ ଟିକେ ଦଉଛି, ଲମ୍ବି ଯାଉଛି ସମୟ, ଏକ୍ଜାମ୍ପଲ କଣ? ଗୋଟେ ପିଲାଟା ଯିବ ସ୍ପୋର୍ଟସ ଗ୍ରାଉଣ୍ଡରେ, ପ୍ଲେ ଗ୍ରାଉଣ୍ଡରେ ତାର ଡିସପ୍ଲେ କରିବା ପାଇଁ ପ୍ରୋଗ୍ରାମ ଥାଏ। ଯାଇକି ମାଙ୍କ ପାଖରେ ପହଞ୍ଚିଲା, କହିଲା ମା, ପ୍ରଭୁ କଣ ମୋ ଡିସପ୍ଲେ ଦେଖିବାକୁ ଆସନ୍ତେନି? ମା କହିଲେ ହଁ, ନିଶ୍ଚିତ ଆସିବେ। ତୁମନେ ବୁଲାୟା और हम ଚଲି ଆଏ। ତୁ କହିବୁ ଭଗବାନ ଆସିବେ ନା କେମିତି? ଯା ସମାଧି ପାଖରେ କହିଦେଇକିରି ପଳେଇ ଆସିବୁ। ଗଲା ଯାଇକିରି କହିଲା, କାଲି ମୋର ପ୍ରୋଗ୍ରାମ ଅଛି, ପ୍ରଭୁ ଆସିବେ। କଣ ତା ଭାଷାରେ କହିଥିବୁ। ପ୍ରୋଗ୍ରାମ ଆରମ୍ଭ ହେଲା ଯେତେବେଳେ ମୁଁ ତାକୁ ଗଳି ଗଳିକିରି ଉଣ୍ଡି ଉଣ୍ଡିକିରି ଚାହୁଁଛି, ପ୍ରଭୁ ତା ପ୍ରୋଗ୍ରାମରେ ମନ ନାହିଁ, ତାର ମନ ଅଛି କୋଉଠି ପ୍ରଭୁ ଅଛନ୍ତି ମୁଁ ତାକୁ ଦେଖିବି। ବୁଲି ବୁଲିକିରି ଉଣ୍ଡା ହଉଛି। ତାପରେ ଦେଖିଲା ବେଳକୁ ପରଦା ପଛପଟରେ ଶ୍ରୀ ଅରବିନ୍ଦଙ୍କର ପାଦ ଦେଖାଗଲା। ନାଚି କୁଦି ପ୍ରୋଗ୍ରାମ କଲା, ପ୍ରୋଗ୍ରାମ ସରିଗଲା, ଆସିକିରି ପହଞ୍ଚିଲା ବେଳକୁ ମା ତାକୁ କହୁଛନ୍ତି ଶ୍ରୀ ଅରବିନ୍ଦ ଆସିଥିଲେ ନା? ପ୍ରଭୁଙ୍କୁ ଦେଖି ବାহ ଧନ୍ୟ ହେଇଗଲା। ଚାହିଁଲେ ବି ସବଟଲ ଫିଜିକାଲରେ ଆକ୍ଟିଭ ଅଛନ୍ତି, ତୁ ଚାହିଁଲେ ବି ତାଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବୁ ନା? କେମିତି କଣ ମୁଁ ଦେଖିବି? ଆପଣ ପଚାରିବେ କେମିତି କଣ ଦେଖିବି ନା? ଚାହିଁଲେ ଦେଖିପାରିବୁ ନା କଣ? Sri Aurobindo is constantly among us. Constantly ମାନେ ବୁଝୁଛନ୍ତି ତ? ନିରନ୍ତର, କୁଆଡେ ଛାଡିକି ଯାଇନି। ଯେତେବେଳେ ଶ୍ରୀ ଅରବିନ୍ଦ ଡିପାର୍ଟ ହେଇଗଲେ, କିଛି ଲୋକ ବସି କାନ୍ଦିବା ଆରମ୍ଭ କଲେ। ମା ତାଙ୍କୁ କଣ କରିବେ ନା ଏଗୁଡ଼ା ସବୁ ସର୍ଫେସରେ ବୁଲୁଛନ୍ତି, କାରଣ ମୃତ୍ୟୁ ମାନେ କଣ, ଜୀବନ ମାନେ କଣ, ପ୍ରଭୁ କିଏ ସେ ଚିହ୍ନି ନାହାନ୍ତି, କାନ୍ଦିବା ଆରମ୍ଭ କରୁଛନ୍ତି ବୋଲି। ବୁଝିଲେ? ତେଣୁ ଏଠି କଣ କହୁଛନ୍ତି? କନଷ୍ଟାଣ୍ଟଲି ଆମଙ୍ଗ ଅସ୍। ଦେଖିପାରୁନୁ କାହିଁକି? ଦେଖା ଦଉନାହାନ୍ତି କାହିଁକି? And reveals himself to those who are ready to see and hear him. Reveal opposite ଟା ହଉଛି କଣ? କନସିଲ। ନିଜକୁ ଲୁଚେଇକିରି ରଖିଛନ୍ତି। ଯୋଉମାନେ ତାଙ୍କୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ ହେଇଯିବେ, ସେ ନିଜକୁ ଅଭିବ୍ୟକ୍ତ କରିଦେବେ, କନସିଲ ଟୁ ରିଭିଲ କରିଯିବେ।
ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ କରୁଛନ୍ତି? ଆଚ୍ଛା, ତାର ପରବର୍ତ୍ତୀ ଅବସ୍ଥାରେ ମାଙ୍କୁ ପ୍ରଭୁଙ୍କୁ ମୁଁ କେମିତି ପାଇବି? ଅତୀତ ଗଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ମୁଁ କେମିତି ପାଇବି? ଶ୍ରୀ ଅରବିନ୍ଦ କହୁଛନ୍ତି, "I will be the first supramental being. I will be the first supramental being." ମା, ତତେ ମୁଁ କୋଉଠି ପାଇବି? I am permanently in charge. ତୋର ଭବିଷ୍ୟତ କଣ ନା ମୁଁ ଅତିମାନବ ହେବି। ଅତିମାନବ ମାନେ କେମିତି ହେବି? ହେ, ଏମିତି ହେଲା, ସେମିତି ହେଲା, ସେମିତି ହେଲା। ଶ୍ରୀ ଅରବିନ୍ଦ କହୁଛନ୍ତି, ଏତେ ଗୁଡା କଥା କହୁଛୁ, ଟିକେ ସରଳ କଥାରେ କହୁନୁ। ନା କଣ? Mind is man. Mind is, ଟିକେ ହସିକିରି କହୁନାହାନ୍ତି, mind is man. ଗୋଟିଏ ଛୋଟିଆ ଜିନିଷ ଦିଟା ଯାକର ପୂର୍ବରୁ ଲଗେଇଦେଲେ ସୁପରମ୍ୟାନ ଆସିଗଲା। କେମିତି? Super mind is superman. This is Sri Aurobindo. Mind is man, super mind is superman. ସେ ମାଇଣ୍ଡ ସେ ସୁପରଟା କରିବ କିଏ? ସେ ମା କହୁଛନ୍ତି, କଣ କହୁଛନ୍ତି? I am permanently in charge. କୁଆଡେ ତମକୁ ହିଁ ପ୍ରସ୍ତୁତ କରୁଛି। ତେଣୁ ଯଦି ସବୁ କରୁଛନ୍ତି ସିଏ, ସବୁ ଦେଖଉଛନ୍ତି ସିଏ, ହାତ ଧରି ନଉଛନ୍ତି ସିଏ, ଜୀବନ ଯାପନ ବା ପୂର୍ଣ୍ଣତା ଆଣିବେ ସିଏ, ତାଙ୍କୁ ଜନ୍ମଦିନକୁ ଯଦି ଅଗଷ୍ଟ 15 ତାରିଖ ହୁଏ ତ ଆପଣମାନେ ଯାଇ ପଣ୍ଡିଚେରୀ ଲୋକ ପଳେଇ ଆସି ସାରିଲେଣି, ଭୁଲି ଯାଇ ସାରିଲେଣି। କୁହନ୍ତୁ, am I really doing the justice? ଭାବି ଦେଖ। It is time for you to ask, am I doing the real justice? ପ୍ରତିଟି ମୁହୂର୍ତ୍ତରେ ସେ ମୋରି ଭିତରେ ଅଛନ୍ତି, ହାତ ଧରି ଧରି ନେଇ ନେଇ ଯାଉଛନ୍ତି, କିନ୍ତୁ ମୁଁ ଜାଣିନି ପ୍ରଭୁ କିଏ। ଶେଷ ଲାଇନ ଦୁଇଟା, କିଏ ସେ ନବ ପହଞ୍ଚେଇବ କୋଉଠି? ନା ଘରୁ ବାହାରିଲି, ପଣ୍ଡିଚେରୀ ଯାଇ ପହଞ୍ଚିଲି, ପଣ୍ଡିଚେରୀ ଦର୍ଶନ ସରିଲା, ଫେରି ଆସିଲି, ଯାତ୍ରା ଶେଷ। ସବୁଦିନ ଲୋକ ଯାଉଛନ୍ତି। ଆପଣ ପ୍ରସ୍ତୁତ ହେଇକରି ମଙ୍ଗଳସୂତ୍ର ବିକିକିରି ଯାଉଛନ୍ତି, ସେଇଠି ଲୋକ ଘର କରିକି ରହିଛନ୍ତି। ଯଦି ଘର କରି ରହିଥିଲେ, ଯଦି ଆପଣ ସୁପରମ୍ୟାନ ହେଇଯାଉଥାନ୍ତେ, ତାହେଲେ ହୁଏତ ଜୀବନର ଅର୍ଥ କିଛି ଅଲଗା ହେଇଯାଇଥାନ୍ତା। କାହିଁକି ଶ୍ରୀ ଅରବିନ୍ଦ କହୁଛନ୍ତି, ହରାଇଜେଣ୍ଟାଲ ମୋସନ ଯେମିତି ଅଛି, ଗୋଟେ ଭର୍ଟିକାଲ ମୋସନ ବି ସେମିତି ଅଛି। ଭର୍ଟିକାଲ ମାନେ ବୁଝୁଛନ୍ତି ତ? ହରାଇଜେଣ୍ଟାଲି ଯାଇ ପଣ୍ଡିଚେରୀରେ ରହିଗଲେ, କିନ୍ତୁ ଭର୍ଟିକାଲି ଉପରକୁ ଯିବାକୁ ପଡିବ। ମତେ ଜାଣା ନାହିଁ, କେମିତି ଜାଣିବି? କିଏ ନବ? ଚନ୍ଦ୍ରାୟନ ନେଇପାରିବ ନାହିଁ। 28 ତାରିଖରେ ଆଦିତ୍ୟ ଯିବ ସୂର୍ଯ୍ୟ ପାଖକୁ, ସିଏ ବି ନେଇପାରିବ ନାହିଁ। ନବ କିଏ ସେ? ନା ଯିଏ ନବ ସିଏ ତମ ଭିତରେ ବସିଛି। The unfelt self within. Unfelt ମାନେ ବୁଝୁଛନ୍ତି ତ? କେହି ବି ତାକୁ ଅନଫିଲ୍ କରିବେ, ଯଦି କେହି ଜଣେ ଫିଲ୍ କରିଥାନ୍ତେ, ତାହେଲେ ଅନଫିଲ୍ କେମିତି ହେଇଥାନ୍ତେ? Unfelt self within, who is the guide? ବାଟ ମାର୍ଗଦର୍ଶନ କରି ତମକୁ ନେଇ ନେଇ ଯାଉଛି, କୋଉଠି ଯାଇକିରି ପହଞ୍ଚେଇବ? ଅନନୋନ୍ ସେଲ୍ଫ ଆବଭ। ଅନନୋନ୍ ମାନେ ମୁଁ ବି ଜାଣିନି, କେହି ବି ଜାଣିନାହାନ୍ତି କୋଉଠି ଯାଇକିରି ପହଞ୍ଚ, ସେ କୋଉଠି ଅଛି, କୋଉଠି, କିନ୍ତୁ କୋଉଠି ଗୋଟେ ଅଛି। ଯାହାକୁ କି ତାର ପତ୍ତା କିଏ ଜାଣିଛି? ନା ମୋରି ଭିତରେ ସେ ଅଛି, ସେ ବର୍ତ୍ତମାନ unfelt. Unfelt self within, who is the guide? Unknown self above, who is the goal? ସେଇ ଯୋଉ ଅନଫେଲ୍ଟ ସେଲ୍ଫ ଆଉ ଅନନୋନ୍ ଗୋଲ, ଏ ଦୁଇଟା ଭିତରେ ଯିଏ ସଂଯୋଗ ସ୍ଥାପନ କରିବେ, ଯିଏ କହିଦେବେ, ଦେଖିଦେବେ, ଜଣେଇଦେବେ, ସେଇ ହଉଛନ୍ତି କଣ ନା presence and power of the Divine Mother Sri Aurobindo ମା। ତାଙ୍କ ବ୍ୟତୀତ ଆଉ ନାହିଁ, ଆଉ ନାହିଁ। ଦ୍ୱିତୀୟ ପ୍ରଶ୍ନ, ଆଉ ଅଲ୍ଟରନେଟିଭ ଚଏସ୍ ଆମ ପାଖରେ ନାହିଁ। କିନ୍ତୁ ଆମେ ତାଙ୍କୁ ଜାଣିଛୁ ତ, ବୁଝିଛୁ ତ? Son of God born as the Son of Man. ଏଭଳିଆ ଦିନରେ ଏସବୁ ଶବ୍ଦ ଶୁଣିଲା ପରେ କାନ୍ଦ ଲାଗୁଛି। ସନ୍ ଅଫ ଗଡ ଜନ୍ମ ନେଇଛନ୍ତି କେମିତି ନା Son of Man pays the bitter debt. ମଣିଷ ଜାତି ଲୋନ କରିଛି, ଋଣ କରିକିରି ଖାଇ ଦେଇକିରି ବସିଛି, ତାକୁ ସୁଝୁଛନ୍ତି ସିଏ। ଚିହ୍ନି ପାରୁନାହୁଁ। ଅଗଷ୍ଟ 15, ଫେବୃଆରୀ 21 ଭିତରେ ଆମେ ତାକୁ ସୀମିତ ରଖିଛୁ। ତଥାପି ଆମେ ଗର୍ବ କରୁଛୁ, ପଣ୍ଡିଚେରୀ ଯାଇକରି ଆସୁଛୁ। He is the victim of his own sacrifice. Immortal, bound towards mortality. କି ତ୍ୟାଗ କେବେ କଳ୍ପନା କରିଛନ୍ତି? Victim of his own sacrifice, ଯୋଉ ତ୍ୟାଗ କରିଛନ୍ତି ମଣିଷ ଜାତି ପାଇଁ, ପୃଥିବୀ ପାଇଁ, ସେ ବର୍ତ୍ତମାନ ଭିକ୍ଟିମାଇଜ ହେଇଯାଇଛନ୍ତି। ଇମୋର୍ଟାଲ, ମୃତ୍ୟୁ ତାଙ୍କ ପାଖକୁ ଆସିପାରେ। ବାଉଣ୍ଡ ଟୁ ଆର୍ସ ମୋର୍ଟାଲିଟି, ପାର୍ଥିବ ମରତ୍ୱ ମଧ୍ୟରେ ନିଜକୁ ଜଡ଼େଇ ଦେଇଛନ୍ତି। Eternal suffers in a human form. Eternal, ଶାଶ୍ୱତ, ସମୟର ଅନେକ ଉର୍ଦ୍ଧ୍ୱରେ, ଅତୀତ, ବର୍ତ୍ତମାନ, ଭବିଷ୍ୟତର ଅନେକ ଉର୍ଦ୍ଧ୍ୱ। Suffers in a human form, ମଣିଷର ଶରୀର ନେଇକି ସେ ବର୍ତ୍ତମାନ ଯନ୍ତ୍ରଣା ଭୋଗୁଛନ୍ତି। He has signed salvation's testament with his ମଣିଷ ଜାତିର ମୁକ୍ତିର ଦସ୍ତାବିଜକୁ ନିଜ ରକ୍ତରେ ଦସ୍ତଖତ କରିଛନ୍ତି। ମୁଁ ତୁମର ଉତ୍ତରଦାୟୀ, ତୁମକୁ ମୁକ୍ତି ଦେବି। କୌଣସି ଦେବତା ଆଜି ପର୍ଯ୍ୟନ୍ତ କହିନଥିଲେ। ସେଇଭଳି ଦେବତାଙ୍କୁ ନା ଆମେ ଚିହ୍ନି ପାରୁଛୁ, ନା ଜାଣିଛୁ, ନା ବୁଝିଛୁ। କାରଣ ଆମର ଚିନ୍ତା ଚେତନା ଏକ ବିକ୍ଷିପ୍ତ କ୍ଷୁଦ୍ରତା ଭିତରେ ସୀମିତ ହୋଇ ବନ୍ଦୀ ହୋଇ ରହିଛି। ନା ଆମେ ସେ ଦୃଷ୍ଟିକୁ ଉପରକୁ ଉଠେଇ ପାରୁଛୁ, ନା ସେ ବନ୍ଧନରୁ ନିଜକୁ ମୁକ୍ତି ଦେଇପାରୁଛୁ। ଅନ୍ତତଃ ନିଜେ ଗୋଟିଏ କେହି ଜଣେ ସଂକଳ୍ପ ନେବ, ଆପଣଙ୍କ ଭିତରେ ଏତେ ଜଣ ଲୋକ ବସିଛନ୍ତି, ବଦଳିବି, ନିଶ୍ଚିତ ବଦଳିବି। ଆଉ ମତେ ବଦଳାଇବାରେ ସାହାଯ୍ୟ କରିବେ ଯିଏ, ପାଖରେ ସିଏ ଅଛନ୍ତି। ଧନ୍ୟବାଦ ସମସ୍ତଙ୍କ ଠାରୁ। ଏହି ପବିତ୍ର ମାଟି ସମ୍ବଲପୁରରେ ମାତୃ ନିବାସରୁ ଆପଣଙ୍କୁ ଆଉ ଥରେ ପ୍ରଣାମ କରୁଛି। ପ୍ରଭୁଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶୁଭକାମନା, ଜନ୍ମଦିନର ଶୁଭେଚ୍ଛା, କୃତଜ୍ଞତା ଜଣାଇ ବାର୍ତ୍ତାକୁ ବିରାମ ଦଉଛି। ବନ୍ଦେ ମାତରମ୍।